ନାଇଁ ଆସିଲା, କଟିଗଲା ଯେ।
କଟିଗଲା।
ନାଇଁ ଆସିବାର ସାଉଣ୍ଡ।
ହୁଁ। ହ୍ୟାଲୋ ଲାଲୁ ଭାଇ, କାଣା କଟିଗଲା? ପ୍ରୋବ୍ଲେମ ହେଲା? ହୁଁ।
ହେଇଛି, ଶୁଭୁଛି କାଣା? ସାଉଣ୍ଡ ତ ନାଇଁ ଶୁଭୁଛି।
କଟି ଯାଇଛି।
ହ୍ୟାଲୋ।
ଠିକ ଅଛି।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ଆଜ୍ଞା, ଲାଲୁ ସାର୍ଙ୍କର ଟିକେ ନେଟୱାର୍କ ପ୍ରୋବ୍ଲେମ ହେଇଛି, ଜଏନ୍ କରୁଛନ୍ତି ସେ।
ଟିକେ ଲ୍ୟାପଟପ୍।
ସାର୍ ଆସିଲା ପର୍ଯ୍ୟନ୍ତ ମୁଁ ଅନୁରୋଧ କରିବି ସୁଶ୍ରୀ ନିବେଦିତା ବାରିକଙ୍କୁ, ସେ ବିବେକ ବାଣୀ ଓ ବୈଦିକ ମନ୍ତ୍ର ପାଠ କରିବା ହେବେ।
ସମସ୍ତଙ୍କୁ ସାଦର ପ୍ରଣାମ। ଆଜିର ବୈଦିକ ମନ୍ତ୍ର: ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆଜିର ବିବେକ ବାଣୀ: ମନୁଷ୍ୟ ପବିତ୍ର ଓ ନୀତିପରାୟଣ ହେବ କାହିଁକି? କାରଣ ଏହାଦ୍ୱାରା ତାହାର ଇଚ୍ଛା ଶକ୍ତି ଦୃଢ଼ ହେବ। ଯାହା କିଛି ମନୁଷ୍ୟର ଯଥାର୍ଥ ସ୍ୱରୂପ ପ୍ରକାଶିତ କରି ମନନ ଓ ଇଚ୍ଛା ଶକ୍ତିକୁ ସତେଜ କରେ, ତାହା ନୈତିକ। ଯାହା କିଛି ଏହାର ବିପରୀତ, ତାହା ହିଁ ଦୁର୍ନୀତି। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ଯୋଶୀ ସାର୍ ଜଏନ୍ କଲେ? ଲୋତାକ୍ଷ ଯୋଶୀ ସାର୍।
ତାଙ୍କର କିଛି ପ୍ରୋବ୍ଲେମ ହେଇଛି, ମ୍ୟୁଟ ହେଇଯାଇଛି ଏକଦମ।
ଠିକ ଅଛି ସାର୍, ମୁଁ ଅନୁରୋଧ କରୁଛି ଆମ ସଭାପତି ଶ୍ରୀଯୁକ୍ତ କ୍ଷୀରୋଦନାଥ ପଣ୍ଡା ମହାଶୟଙ୍କୁ, ସିଏ ବକ୍ତାଙ୍କର ପରିଚୟ, ସଂସଦର ପରିଚୟ ସାଙ୍ଗକୁ ବକ୍ତାଙ୍କୁ ସମ୍ଭାଷଣ ପାଇଁ ଆହ୍ୱାନ କରିବେ।
ଧନ୍ୟବାଦ ଭାଇ। ସ୍ବାମୀ ବିବେକାନନ୍ଦ ଲୋକ ସଂସଦ ନୂଆପଡା ଜିଲ୍ଲାର ଆଭାସୀ ବିଚାର ବିମର୍ଶ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମଗ୍ର ଓଡ଼ିଶାର ବରେଣ୍ୟ ଜ୍ଞାନୀ, ସ୍ୱାମୀଜୀଙ୍କ ଆଦର୍ଶ ଅନୁରକ୍ତ ସମସ୍ତ ଭାଇ ଭଉଣୀ ମାନଙ୍କୁ ଆଜିକା କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି ତଥା ସମସ୍ତଙ୍କୁ ସମ୍ମାନ ଜଣାଉଛି। ସ୍ୱାମୀ ବିବେକାନନ୍ଦ ଆମ ଦେଶର ବରପୁତ୍ର। ସେ ଭାରତୀୟ ଦର୍ଶନକୁ ପୃଥିବୀ ସାରା ବିଚାର ପ୍ରଚାର କରି ଆମ ଦେଶକୁ ଲକ୍ଷ ଗୁଣ ଉଚ୍ଚକୁ ନେଇଯାଇଛନ୍ତି। ଛୋଟବେଳୁ ଦୁଃଖୀ ଏବଂ ଗରିବମାନଙ୍କ ପ୍ରତି ତାଙ୍କର ଖୁବ ଦରଦ ଥିଲା। ସେ ଶ୍ରୀ ରାମକୃଷ୍ଣଙ୍କୁ ଗୁରୁ ରୂପେ ପାଇ ନିଜର ଆଧ୍ୟାତ୍ମିକ ଜ୍ଞାନର ବିକାଶ କରିଥିଲେ। ଗୁରୁଙ୍କ ପରାମର୍ଶରେ ସେ ନିଜକୁ ଜଗତର ହିତ ସାଧନରେ ନିୟୋଜିତ କରି ଭାରତର ବିଭିନ୍ନ ସ୍ଥାନ ପାଦରେ ବୁଲି ଯୁବକମାନଙ୍କୁ କହିଥିଲେ, କ୍ଷୁଦ୍ର ସ୍ୱାର୍ଥ ତ୍ୟାଗ କରି ଭାରତ ମାତାର ସେବାରେ ନିଜକୁ ନିୟୋଜିତ କର। ମାନବ ଜାତିର କଲ୍ୟାଣ ଓ ଆଧ୍ୟାତ୍ମିକ ସାଧନାର ବିକାଶ ପାଇଁ ସେ ପଶ୍ଚିମବଙ୍ଗର ବେଲୁର ଠାରେ ରାମକୃଷ୍ଣ ମଠ ଓ ମିଶନ ପ୍ରତିଷ୍ଠା କରିଥିଲେ। ସ୍ୱାମୀଜୀ କହନ୍ତି, ଉଦୀୟମାନ ଯୁବ ସମ୍ପ୍ରଦାୟ ଉପରେ ହିଁ ମୋର ବିଶ୍ୱାସ। ସେମାନଙ୍କ ଭିତରୁ ହିଁ ମୁଁ କର୍ମୀ ପାଇବି। ସେମାନେ ହିଁ ସିଂହ ବିକ୍ରମରେ ଦେଶର ଯଥାର୍ଥ ଉନ୍ନତି କଳ୍ପେ ସମସ୍ତ ସମସ୍ୟାର ସମାଧାନ କରିବେ। ମୁଁ ଏହି ଯୁବଗୋଷ୍ଠୀକୁ ସଂଘବଦ୍ଧ କରିବା ପାଇଁ ଜନ୍ମଗ୍ରହଣ କରିଛି। କେବଳ ସେହିମାନେ ନୁହନ୍ତି, ଭାରତର ପ୍ରତି ନଗରରେ ଆହୁରି ଶତ ଶତ ଯୁବକ ମୋ ସହିତ ଯୋଗ ଦେବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଏମାନେ ଅପ୍ରତିହତ ତରଙ୍ଗ ଆକାରରେ ଭାରତ ଭୂମି ଉପରେ ଦେଇ ପ୍ରବାହିତ ହେବେ ଏବଂ ସର୍ବାପେକ୍ଷା ଦୀନ, ହୀନ ଏବଂ ପଦଦଳିତ ମାନଙ୍କ ନିକଟକୁ ସୁଖ ସ୍ୱଚ୍ଛନ୍ଦ୍ୟ, ନୀତି, ଧର୍ମ ଓ ଶିକ୍ଷା ବହନ କରିବେ। ଏହା ହିଁ ମୋର ଆକାଂକ୍ଷା ଏବଂ ବ୍ରତ। ମୁଁ ଏହାକୁ ଉଦଯାପନ କରିବି, ନହେଲେ ମୃତ୍ୟୁବରଣ କରିବି। ଆମର ଯୁବକମାନଙ୍କୁ ସବଳ ହେବାକୁ ପଡ଼ିବ, ଧର୍ମ ପରେ ଆସିବ। ହେ ମୋର ଯୁବ ବନ୍ଧୁଗଣ, ତୁମେମାନେ ସବଳ ହୁଅ, ଏହା ହିଁ ତୁମ ପ୍ରତି ମୋର ଉପଦେଶ। ଗୀତା ପାଠ ଅପେକ୍ଷା ଫୁଟବଲ ଖେଳ ତୁମକୁ ସ୍ୱର୍ଗର ଅଧିକତର ସମୀପବର୍ତ୍ତୀ ହୋଇ କରିପାରିବ। ଏହିପରି ଜଣେ ମହାନ ବ୍ୟକ୍ତିଙ୍କ ଆଦର୍ଶ ଉପରେ ପ୍ରତିଷ୍ଠିତ ସ୍ବାମୀ ବିବେକାନନ୍ଦ ଲୋକ ସଂସଦ ଏବଂ ତାଙ୍କର ଆଦର୍ଶର ଅନୁପ୍ରାଣିତ ଯେଉଁ ସମସ୍ତ ଜ୍ଞାନୀ, ଗୁଣୀ ଏବଂ ପ୍ରତିଷ୍ଠିତ ବ୍ୟକ୍ତି ଆଜି ଉପସ୍ଥିତ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଜିକାର ଏଇ ଆଲୋଚନା ଚକ୍ରରେ ଆମର ବକ୍ତା ହିସାବରେ ଯେଉଁ ମହାନ ବ୍ୟକ୍ତିଙ୍କୁ ଆମେ ପାଇଛୁ, ଶ୍ରୀଯୁକ୍ତ ଇନ୍ଦ୍ରମଣି ପାଣିଗ୍ରାହୀ, ନୂଆପଡା ଜିଲ୍ଲା କୋମନା ବ୍ଲକ ସଲଙ୍ଗପଡା ତାଙ୍କର ଗାଁ ଏବଂ ମୂଳତଃ ତାଙ୍କ ପରିବାର ଏକ ଚାଷୀ ପରିବାର, ଆଦର୍ଶ ଚାଷୀ ପରିବାର। ଅନେକ ପରିମାଣର ଅନେକ ପ୍ରକାରର ଚାଷ ମୂଳରୁ କରି ଆସନ୍ତି, ମୁଁ ବ୍ୟକ୍ତିଗତ ଭାବେ ଜାଣିଛି। ଏବଂ ଇନ୍ଦ୍ରମଣି ପାଣିଗ୍ରାହୀ ବାବୁ ସେ ଜଣେ ଉଦ୍ୟୋଗୀ ବ୍ୟକ୍ତି, ବାସ୍ତବିକ ଉଦ୍ୟୋଗୀ। କାହିଁକି ତାଙ୍କର ପିଲାଦିନରୁ ତାଙ୍କର ଯୋଉ କାର୍ଯ୍ୟଶୈଳୀ ସେ ଗୋଟେ ଭିନ୍ନ ପ୍ରକାରର। ସେ ଯୋଉଠି ହାତ ଦେବେ ସେହି କାର୍ଯ୍ୟ ନିଶ୍ଚିତ ରୂପେ ସେ ସଫଳ କରି ଦେଖେଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଗାଁରେ ହାଇସ୍କୁଲ କରିବା, ସେ ହାଇସ୍କୁଲର ବିଭିନ୍ନ ପ୍ରକାର ଉନ୍ନତି କରିବା ଏବଂ ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିବା, ଏହା ତାଙ୍କର ବ୍ରତ ରହିଛି। ଏବଂ ତାଙ୍କର ଏଇ କାର୍ଯ୍ୟକ୍ଷମ ପାଇଁ ତାଙ୍କୁ ଉନ୍ନତି ବା ପଦୋନ୍ନତି ହେଇକିରି ସେ ବିଇଓ ପୋଷ୍ଟରେ ରିଟାୟାର କରିଛନ୍ତି। କିନ୍ତୁ ଯେତେ ଚାକିରି କଲେ ମଧ୍ୟ ଚାଷ ତାଙ୍କୁ ଛାଡି ପାରେ ନାହିଁ ଏବଂ ଚାଷର ସ୍ପୃହା ତାଙ୍କୁ ଛାଡି ପାରେ ନାହିଁ। ସେ ଅଦ୍ୟାବଧି ଚାଷରେ ଲିପ୍ତ ଅଛନ୍ତି। ଗାଁରେ ରହି, ଭାଇମାନେ ଅନ୍ୟାନ୍ୟ ଜାଗାରେ ରହିଲେ ସିନା, କିନ୍ତୁ ସେ କ୍ଷେତକୁ ଛାଡି ପାରିନାହାନ୍ତି। ଏହା ହିଁ ତାଙ୍କର ବିଶେଷତ୍ୱ ଜଣେ ଉତ୍ତମ ଚାଷୀ ହିସାବରେ। ଆଉ ତାଙ୍କର ମାଣ୍ଡିଆ ଚାଷ ସାରା ଓଡ଼ିଶା ବିଦିତ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଏଥିପାଇଁ ସମ୍ମାନିତ ମଧ୍ୟ କରିଥିବା ମୁଁ ଜାଣେ। ତେଣୁ ଆଜିକାର ଏଇ ବିଷୟବସ୍ତୁ ଏ ବହୁତ ଗୁରୁତ୍ୱ ବହନ କରେ, କାରଣ ଭାରତ ଏକ କୃଷି ପ୍ରଧାନ ଦେଶ ଏବଂ ବିଶେଷ କରି ନୂଆପଡ଼ା ଏହା ତ ବହୁତ ଦିନ ହେଲା ମରୁଡ଼ିଗ୍ରସ୍ତ ହେଇକରି ଆସିଛି, ଅଭାବ ଅନାଟନରେ ସମସ୍ତେ ରହିଛନ୍ତି। ତେଣୁ ଆଜିକାର ଯୋଉ ବିଷୟବସ୍ତୁ ଚୟନ କରିଛନ୍ତି ତାହା ସମୟ ଉପଯୋଗୀ।
ଏବଂ ଏହା ରୂପରେ ଆସନ୍ତୁ ଆମେ ଶ୍ରୀ ଇନ୍ଦ୍ରମଣି ପାଣିଗ୍ରାହୀଙ୍କ ଠାରୁ ଆମେ ତାଙ୍କର ସୁଚିନ୍ତିତ ମତ ଶୁଣିବା। ଆଉ ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀ ପାଣିଗ୍ରାହୀ ବାବୁ, ସେ ତାଙ୍କର ଏଇ ବକ୍ତବ୍ୟ ପ୍ରଦାନ କରିବା ହେବେ। ଶ୍ରୀ ପାଣିଗ୍ରାହୀ ବାବୁ।
ସର୍ବପ୍ରଥମେ ମୋର ପୂଜ୍ୟ କାକା ଶ୍ରୀଯୁକ୍ତ କ୍ଷୀରୋଦ ନିବାସ ପଣ୍ଡା, ତାଙ୍କୁ ନମସ୍କାର ଜଣେଇବି। ସ୍ୱାମୀ ବିବେକାନନ୍ଦ ସଂସଦର ସମସ୍ତ ସାରା ଓଡ଼ିଶାର ଏଥିରେ ଯୋଗଦାନ ଦେଇଥିବା ସମସ୍ତ ପ୍ରତିନିଧି, ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ପ୍ରଥମେ ମୋର ହାର୍ଦ୍ଦିକ ନମସ୍କାର ଜଣେଇବି ଏବଂ ସମସ୍ତଙ୍କୁ ସ୍ୱାଗତ ଜଣେଇବି। ଆଜିର ଏଇ ଅବସରରେ ଏଇ ତର୍କରେ କିଛି ବକ୍ତବ୍ୟ ରଖିବା ପାଇଁ ମତେ ସୁଯୋଗ ଦେଇଥିବାରୁ ସର୍ବପ୍ରଥମେ ମୁଁ କୃତଜ୍ଞତା ଜଣେଇବି ଆପଣମାନଙ୍କ ପାଖରେ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର ଜଣେଇବି। ମୁଁ ଗୋଟିଏ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଛି। ମୋର ଚାଷ ପ୍ରତି ଆଗ୍ରହ ଏବଂ ଅଭିଜ୍ଞତାକୁ ପାଥେୟ କରି ଆଜିର ବିଷୟବସ୍ତୁ ମୁଁ ଉପସ୍ଥାପନ କରିବାକୁ ଯାଉଛି। ତେବେ ନିଜସ୍ୱ ଅନୁଭୂତିକୁ ଭିତ୍ତି କରି କେତୋଟି ଦିଗ ଉପରେ ଆଲୋଚନା କରୁଛି। କେତେ ଦୂର ଯୁକ୍ତିଯୁକ୍ତ ତାହା ଶ୍ରୋତା ବନ୍ଧୁମାନେ ତର୍ଜମା କରିବେ। ଭାରତ ବର୍ଷ ଗୋଟେ କୃଷି ପ୍ରଧାନ ଦେଶ ଅଟେ ଏବଂ ଭାରତ ବର୍ଷର ଓଡ଼ିଶା ଯଦି ପଛୁଆ ରାଜ୍ୟ, ତା ଭିତରେ ନୂଆପଡ଼ା ଆହୁରି ପଛୁଆ ଜିଲ୍ଲା। ଆଉ ସେଇ ଜିଲ୍ଲାର କୃଷକ ମାନଙ୍କର ଯୋଉ ଦୟନୀୟ ଅବସ୍ଥା ମୁଁ ମୋ ସ୍ୱଚକ୍ଷୁରେ ଦେଖିଛି, ସ୍ୱଚକ୍ଷୁରେ ତାକୁ ସ୍ୱ ଅଙ୍ଗରେ ନିଭେଇଛି। ତେଣୁ ସେଇ ଅନୁଭୂତିକୁ ପାଥେୟ କରି ଯାହା କିଛି ଆଜି କହିବି। ତେବେ ସର୍ବପ୍ରଥମେ ଆମର ଅବସ୍ଥିତି ସମ୍ବନ୍ଧରେ, ନୂଆପଡ଼ା ଜିଲ୍ଲାର ଅବସ୍ଥିତି ସମ୍ବନ୍ଧରେ କହିବାକୁ ଚାହିଁବି। ଓଡ଼ିଶାର ପଶ୍ଚିମ ପ୍ରାନ୍ତରେ ଛତିଶଗଡ଼ ରାଜ୍ୟକୁ ଲାଗିକରି ନୂଆପଡ଼ା ଜିଲ୍ଲା ଅବସ୍ଥିତ। କେନ୍ଦ୍ରୀୟ ପ୍ରେସିଡେନ୍ସି ଅନ୍ତର୍ଗତ ଖରିଆର ଜମିଦାରୀ, ଯାହାକି ମହାସମୁଦ୍ର ତହସିଲ ଥିଲା ଏବଂ ରାୟପୁର ଜିଲ୍ଲାର ଅନ୍ତର୍ଭୁକ୍ତ ହେଇକରି ଏଇ ଜିଲ୍ଲାଟି ଥିଲା। କିନ୍ତୁ 1935 ମସିହାରେ ସମ୍ବଲପୁର ଏକ ସବ୍ ଡିଭିଜନ ଭାବେ ପରିଗଣିତ ହେଇଥିଲା। ପରବର୍ତ୍ତୀ ସମୟରେ କଳାହାଣ୍ଡି ଜିଲ୍ଲାରେ ମିଶ୍ରଣ ହେଇକରି 1 ଏପ୍ରିଲ 1993 ମସିହାରେ କଳାହାଣ୍ଡିରୁ ଅଲଗା ହେଇକରି ନୂଆପଡ଼ା ପାଞ୍ଚଟି ବ୍ଲକକୁ ନେଇକରି ଗୋଟେ ନୂଆ ଜିଲ୍ଲା ଜନ୍ମ ହେଲା। ନୂଆପଡ଼ା ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠିକାର 84%ରୁ ଅଧିକ କୃଷି ଉପରେ ନିର୍ଭର କରନ୍ତି ଏବଂ ଏହି ଜିଲ୍ଲାର ନିଜସ୍ୱ ସଂସ୍କୃତି, ପରମ୍ପରା ଏବଂ ଭାଷା, ଆଞ୍ଚଳିକ ଭାଷା ବିଭିନ୍ନତା ଥିବା ସତ୍ତ୍ୱେ ଛତିଶଗଡ଼ ରାଜ୍ୟର ଭାଷା, ସଂସ୍କୃତି, ପରମ୍ପରା ସମ୍ମିଳିତ ହେଇଛି ଏବଂ ନୂଆପଡ଼ା ଜିଲ୍ଲାର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଜିଲ୍ଲାଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଗୋଧସ, ଖରଲଧସ ପରି ଜଳପ୍ରପାତ, ସୁନାବେଡ଼ା ପରି ଘଞ୍ଚ ବନାନୀପୂର୍ଣ୍ଣ ଅଭୟାରଣ୍ୟ, ଜୋଙ୍କ, ସୁନ୍ଦର, ଇନ୍ଦ୍ର, ଉଦନ୍ତୀ ପରି ନଦୀ, ପାତାଳ ଗଙ୍ଗା, ଉପକା ପାଣି ପରି ଉତ୍ସ ପ୍ରସବଣ ପ୍ରସତା, ପ୍ରାଚୀନ ମନ୍ଦିର ଦଧିବାମନ ମନ୍ଦିର, ଖରିଆର ପାତାଳେଶ୍ୱର ମନ୍ଦିର ବୁଦ୍ଧିକମନା, ଶ୍ରୀ ଜଗନ୍ନାଥ ମନ୍ଦିର କୋମନା, ସୋମନାଥ ମନ୍ଦିର ରଜନା ଓ ଋଷିପୀଠି ପରି ଐତିହ୍ୟ ସ୍ଥଳୀ ଜିଲ୍ଲାର ଶୋଭାବର୍ଦ୍ଧନ କରି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇକରି ଅଛି ଏବଂ ଜନମାନସକୁ ଆହ୍ଲାଦିତ କରୁଛି। ଉକ୍ତ ଜିଲ୍ଲାରେ 84% ଲୋକ କୃଷି କର୍ମରେ ନିୟୋଜିତ ଓ ନିର୍ଭରଶୀଳ। ପ୍ରାଚୀନ କାଳରୁ ଭାରତରେ କୃଷିର ପ୍ରାଧାନ୍ୟ ରହିଆସିଛି। ମାନବ ମୌଳିକ ଆବଶ୍ୟକତା କୃଷି ଦ୍ୱାରା ହିଁ ପୂରଣ କରିଥାଏ ଏବଂ କୃଷିକୁ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ଗ୍ରହଣ କରାଯାଏ। ତେବେ ନୂଆପଡ଼ା ଜିଲ୍ଲା ଛତିଶଗଡ଼ ରାଜ୍ୟ ସମ୍ବଲପୁର ଜିଲ୍ଲା, କଳାହାଣ୍ଡି ଜିଲ୍ଲାରେ ରହିକରି ଅନେକ ସମୟରେ ଅବହେଳିତ ହେଇକରି ଅଛି, ଉନ୍ନତିର ଶୀର୍ଷକୁ ପହଞ୍ଚି ପାରିନାହିଁ ଏବଂ ଯେତେ ସଂଘର୍ଷ କଲେ ମଧ୍ୟ ସେଇ ପଛୁଆ ଜିଲ୍ଲା ହେଇକରି ଅଛି। କୃଷି କ୍ଷେତ୍ରରେ ଅନେକ ସମସ୍ୟା ଦଣ୍ଡାୟମାନ ହେଇ ଚାଷୀଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି, ଯାହାକି ପ୍ରାକୃତିକ ଓ ମାନବକୃତ। ଚାଷୀର ଉନ୍ନତି ନ ହେବା ପର୍ଯ୍ୟନ୍ତ ଅନ୍ୟାନ୍ୟ କ୍ଷେତ୍ରରେ ବିକାଶ ହେଲେ ସୁଦ୍ଧା ଆମେ ଏକ ସମୃଦ୍ଧ ଜିଲ୍ଲା ଭାବେ ପରିଚୟ ସୃଷ୍ଟି କରିବା କଦାପି ସମ୍ଭବ ନୁହେଁ। ଆମର କୃଷି ବର୍ତ୍ତମାନ ସମସ୍ୟା ହେଉଛି, ଆମେ ପାରମ୍ପରିକ କୃଷି ଉପରେ ନିର୍ଭର କରୁଛୁ। ନୂଆପଡ଼ା ଜିଲ୍ଲାରେ କୃଷକମାନେ ପାରମ୍ପରିକ ନୀତିରେ ସାଧାରଣତଃ କୃଷି କାର୍ଯ୍ୟ କରୁଛୁ। ଶିକ୍ଷା ତଥା ତାଲିମର ଅଭାବ ଅଛି। ପୁରୁଣା ପଦ୍ଧତିରେ ସେଇ ବାପ ଅଜା ଅମଳର ଯାହା ଆମେ ଦେଖିଛୁ, ଶିଖିଛୁ, ସେଇଥିରେ ହିଁ ଚାଷ କରୁଛୁ। ଅଧିକ ଅମଳକ୍ଷମ ବିହନ, ସାର ପ୍ରୟୋଗ, କୀଟନାଶକ ଔଷଧ ପ୍ରୟୋଗ, ଶ୍ରୀ ପ୍ରଣାଳୀରେ ରୋପଣ, ଆଧୁନିକ ଯନ୍ତ୍ରପାତିର ବ୍ୟବହାର ଆଶାତୀତ ଭାବେ ହୋଇପାରି ନାହିଁ। ତେବେ କିଞ୍ଚିତ ଚାଷୀ ଗ୍ରହଣ କରିଥିଲେ ସୁଦ୍ଧା ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହୋଇନାହାନ୍ତି, ଯାହାର ଫଳରେ ଅଳ୍ପ ବିଦ୍ୟା ଭୟଙ୍କରୀ ଭଳି କୃଷି କ୍ଷେତ୍ରରେ ଆମେ ସଫଳ ହେଇପାରୁନାହୁଁ। ଆଶାନୁରୂପ ଫଳ ମଧ୍ୟ ପାଉନାହୁଁ। ସଘନ କୃଷି କରି ଲାଭବାନ ହେବା ପରିବର୍ତ୍ତେ ଆଳସ୍ୟ ପରାୟଣ ଭାବେ ଖରିଫ ଚାଷ ପରେ 6 ମାସ ଋତୁକାଳୀନ ବେକାର ହେଇକିରି ଆମେ ରହୁଛୁ। ଧାନ ଜୁନ ମାସରୁ ବର୍ଷା ହେଲା ପରେ ଆମେ ଚାଷ କାର୍ଯ୍ୟ କରୁଛୁ। ଧାନ ଟ୍ରେଡିସନାଲ ପାରମ୍ପରିକ ନୀତି ଅନୁସାରେ ଧାନ, ମୁଗ, ବିରି, କିଛି କୋଳଥ, ମାଣ୍ଡିଆ କରିକିରି ତାପରେ ଯେତେବେଳେ ଅମଳ ସରିଯାଉଛି, ଆଗାମୀ ଜୁନ ପର୍ଯ୍ୟନ୍ତ ଆମେ 6 ମାସ ବେକାର ଅବସ୍ଥାରେ ରହୁଛୁ ଚାଷୀ। ଏବଂ ଯାର ଫଳରେ ପରୋକ୍ଷ ଭାବରେ ଅନେକ ଚାଷୀ ଦାଦନ ଖଟିବାକୁ ଯାଉଛନ୍ତି। ନୂଆଖାଇ ପରେ, ଧାନ ଅମଳ ପରେ ଦାଦନ ଯିବା ପାଇଁ ବାଧ୍ୟ ହେଉଛନ୍ତି, ପ୍ରୋତ୍ସାହିତ କରୁଛି ଏହି ସ୍ଥିତି। ତେବେ ରବି ଋତୁରେ ଶସ୍ୟ ଉତ୍ପାଦନ କରାଯାଇ ପାରନ୍ତା, ତେବେ ଚାଷୀମାନେ ଅର୍ଥ ଉପାର୍ଜନ କରିପାରନ୍ତେ ଏବଂ ବାହାର ରାଜ୍ୟକୁ ଦାଦନ ଖଟି ଯିବା ପାଇଁ ଆଉ ମନସ୍ଥ କରନ୍ତେ ନାହିଁ। କିନ୍ତୁ ରବି ଋତୁରେ କାଁ ଭାଁ କୋଉଠି କିଛି ଲକଡ଼ି ଚନା, ମଟର ଚନା ଛଡା ଆଉ ଅନ୍ୟ ଚାଷ କିଛି ହଉନାହିଁ। ଆଜିକାଲି କିଛି ସାମାନ୍ୟ ମୁଗ ଚାଷ ହଉଛି। ତେବେ ଆମର ମୁଖ୍ୟ ଇଏ ହଉଛି ମୌସୁମୀ ଜଳବାୟୁ ଉପରେ ଆମେ ନିର୍ଭରଶୀଳ। ନୂଆପଡା ଜିଲ୍ଲାରେ ବର୍ଷା ହେଲେ ଯାଇକରି ଚାଷ ହଉଛି। ଯେନ୍ କେତେଟା ଡ୍ୟାମ ପ୍ରୋଜେକ୍ଟ ଅଛି, ସେଥିରେ ସେଟା ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ ଏବଂ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ସମ୍ଭବ ହେଇପାରୁନାହିଁ। ଆମର ଏଇ ଜିଲ୍ଲାଟି ପୂର୍ବଘାଟ ପର୍ବତମାଳାର ବୃଷ୍ଟିଛାୟା ଅଞ୍ଚଳରେ ଅବସ୍ଥିତ। ସେଇପାଇଁ ବାର୍ଷିକ ବୃଷ୍ଟିପାତର ପରିମାଣ କମ ହୁଏ ଏବଂ ମରୁଡ଼ିଗ୍ରସ୍ତ ଜିଲ୍ଲା ଭାବେ ଏଇ ଜିଲ୍ଲା ପରିଚିତ। କେତେକ ନଦୀବନ୍ଧ ଯୋଜନା କରାଯାଇଥିଲେ ମଧ୍ୟ, ଯଥା ନିମ୍ନ ଇନ୍ଦ୍ର, ସାଇପଲା, ପତୋରା ଇତ୍ୟାଦି ଅଞ୍ଚଳବାସୀ ଉପକୃତ ହେବା ପରିବର୍ତ୍ତେ ନିକଟସ୍ଥ ଜିଲ୍ଲା ବରଗଡ଼, କଳାହାଣ୍ଡି, ବଲାଙ୍ଗୀରର ଚାଷୀମାନେ ବିଶେଷ ଭାବେ ଉପକୃତ ହୁଅନ୍ତି। ଏଇ ଜିଲ୍ଲାର ଜମି ବଢିଲା, ଏଇ ଜିଲ୍ଲାର ଲୋକ ବିସ୍ଥାପିତ ହେଲେ, ଏଇ ଜିଲ୍ଲାର ଚାଷୀ କିନ୍ତୁ ସେତେଟା ସୁଯୋଗ ପାଇପାରିଲା ନାହିଁ। ତେବେ ଜିଲ୍ଲାରେ ନଦୀବନ୍ଧ ଯୋଜନା ଯୋଗୁଁ ଅନେକ ଚାଷ ଜମି ନଷ୍ଟ ହେଇଛି। ଜିଲ୍ଲା ସ୍ତରୀୟ ଉତ୍ପାଦନର ହାର କମିଛି, ବିସ୍ଥାପିତଙ୍କ ଅବସ୍ଥା ଦୟନୀୟ ହେଇଛି, କିନ୍ତୁ ପାଣି ଅନ୍ୟ ଜିଲ୍ଲାକୁ, ଅନ୍ୟ ଅଞ୍ଚଳକୁ ଯାଇଛି। ତେବେ ଏହାର ପାଇଁ ବିକଳ୍ପ ବ୍ୟବସ୍ଥା ସମାଧାନ କରିବାର ମଧ୍ୟ ଆବଶ୍ୟକତା ଅଛି, ତାକୁ ମୁଁ ପରେ ଉପସ୍ଥାପନ କରିବି। ଉଠା ଜଳସେଚନର ବ୍ୟବସ୍ଥା, ନଦୀ କିମ୍ବା ଗଭୀର ନଳକୂପ ଦ୍ୱାରା ଜଳ ଅମଳ କରିକିରି କୃଷି କାର୍ଯ୍ୟ ପାଇଁ ଯୋଜନା ପ୍ରଣୟନ କରାଯାଇଛି। ମାତ୍ର କେତେକ ସ୍ଥାନରେ ନଦୀ ଗୁଡ଼ିକ ବନ୍ୟା ପୃଷ୍ଠ ହେତୁ ବର୍ଷା ଦିନରେ ପାଣି ପ୍ରବାହ ହୋଇ ସେପ୍ଟେମ୍ବର ମାସ ଆଡ଼କୁ ଜଳସ୍ରୋତ କମି ଯାଉଛି ଏବଂ ନଦୀ ଗୁଡ଼ିକ ଶୁଷ୍କ ହେଇଯାଉଛି ଖରା ମାସରେ। ଫଳରେ ଉଠା ଜଳସେଚନ ଫଳପ୍ରଦ ହୋଇପାରୁନାହିଁ। ଗଭୀର ନଳକୂପ ସାହାଯ୍ୟରେ ଜଳସେଚନ କରିବା ପାଇଁ କେତେକ ପ୍ରତିବନ୍ଧକ ରହିଛି, ଯଥା ବିଦ୍ୟୁତ ଶୁଳ୍କ ପ୍ରଦାନ, ଅହରହ ବିଦ୍ୟୁତ କାଟ, ଜଳସ୍ତର କମିବା, ଉଠା ଜଳସେଚନର ଦାୟିତ୍ୱ ନେଇଥିବା ଚାଷୀମାନଙ୍କ ହସ୍ତରେ ନ୍ୟସ୍ତ ଯୋଗୁଁ ପରିଚାଳନାଗତ ତ୍ରୁଟି ରହୁଛି। ଫଳରେ ଚାଷୀମାନେ ଉପକୃତ ହୋଇପାରୁନାହାନ୍ତି। ଉଠା ଜଳସେଚନ କୃଷକମାନଙ୍କ ଦ୍ୱାରା ପରିଚାଳିତ ହେଉଥିବାରୁ ଜଳ ବଣ୍ଟନ, ବିଦ୍ୟୁତ ଶୁଳ୍କ ଦେବା ବାବଦରେ ଚାଷୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜୁଛି। ସରକାର ବିଦ୍ୟୁତ ଦେୟ ଦେବା ସହିତ ସେଠି ଯଦି ସେଇ ଲିଫ୍ଟ ପଏଣ୍ଟ ଗୁଡ଼ିକୁ ପରିଚାଳନା କରିବା ପାଇଁ ଷ୍ଟାଫ ନିଯୁକ୍ତି କରନ୍ତେ ଏବଂ ସିଧାସଳଖ ବିଲ୍ ଛାଡ଼ ହୁଅନ୍ତା, ତାହେଲେ ଚାଷ ପାଇଁ ନିଶ୍ଚିତ ଭାବରେ ଚାଷୀମାନେ ଉପକୃତ ହୁଅନ୍ତେ। କିନ୍ତୁ ଏଇ ଜିଲ୍ଲାରେ ଉଠା ଜଳସେଚନ ଗୁଡ଼ିକ ଅସଫଳ ହେଇକି ପଡ଼ିଛି। ଜୈବିକ ସାର ପ୍ରୟୋଗର ମଧ୍ୟ ନ୍ୟୁନତା ଅଛି। ବର୍ତ୍ତମାନ ଜୈବିକ ସାର ପ୍ରୟୋଗ ସମ୍ପୂର୍ଣ୍ଣ ଭାବେ କମି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଅତୀତରେ ପ୍ରାୟ ପ୍ରତ୍ୟେକ ଗାଁରେ ଶହ ଶହ ଗାଈ ବଳଦ ପାଳନ କରୁଥିଲେ। ସନ୍ଧ୍ୟା ସମୟରେ ରାସ୍ତାରେ ଗଲା ବେଳକୁ, ଏବେ ସିନା କଂକ୍ରିଟ ରାସ୍ତା ହେଇଛି, ସେ ସମୟରେ ଧୂଳି ରାସ୍ତା, ଗାଈ ଗୋରୁ ଗଲା ବେଳକୁ ପୁରା ଧୂଳି ଭର୍ତ୍ତି ହେଇଯାଉଥିଲା ଏବଂ ଗାଁଟା ସାରା ସକାଳୁ ଯେତେବେଳେ ଗାଈ ଚରେଇବା ପାଇଁ ନଉଥିଲେ, ସମଗ୍ର ରାସ୍ତା ଗୋମୟ ହେଇଯାଉଥିଲା ଏବଂ ସେଇ ପାଣି ଯୋଉ ଜମିକୁ ଯାଉଥିଲା ତାକୁ ଖାରି ଜମି ବୋଲି କହୁଥିଲେ। ସେଠି ବିନା ସାରରେ ଚାଷ ହଉଥିଲା ଏବଂ ପ୍ରତ୍ୟେକ ବର୍ଷ ଖରା ମାସ ହେଲା ବେଳକୁ ରାତି ସାରା, ଏବେ ଟ୍ରାକ୍ଟର ଅଛି, ସେତେବେଳେ ଟ୍ରାକ୍ଟର ନଥିଲା, ରାତି ସାରା ଚାଷୀମାନେ ଶଗଡ଼ରେ ଗୋବର ଖତ ଜମି ମାନଙ୍କୁ ନେଇକରି ପକଉଥିଲେ ଏବଂ ସେଥିରେ ଅଧିକ ଉତ୍ପାଦନ ମଧ୍ୟ ପାଉଥିଲେ, ଉନ୍ନତ ମାନର ଧାନ ପାଉଥିଲେ, ଉନ୍ନତ ମାନର ଶସ୍ୟ ପାଉଥିଲେ, ଖାଦ୍ୟ ପାଉଥିଲେ, ଯାହାକି ସ୍ୱାସ୍ଥ୍ୟ ପାଇଁ ହିତକାରକ ଥିଲା। କିନ୍ତୁ ବର୍ତ୍ତମାନ ଅଧିକ ଅମଳକ୍ଷମ ଧାନ ଚାଷ କରିକିରି, ଅଧିକ ସାର ଦେଇକିରି, ଅଧିକ କୀଟନାଶକ ଦେଇକିରି ବର୍ତ୍ତମାନ ଚାଷୀ ସମ୍ପୂର୍ଣ୍ଣ ଖର୍ଚ୍ଚାନ୍ତ ହେବା ସହିତ ଯଦି ବି ଅଧିକ ଉତ୍ପାଦନ ହେଉଛି, ଦିନକୁ ଦିନ କମ୍ପାନୀ ଗୁଡ଼ିକ ଚାଷ ପାଇଁ ଉପଯୋଗ ହେଉଥିବା ସାର ଏବଂ କୀଟନାଶକର ଦର ବୃଦ୍ଧି ଯେପରି ଭାବରେ କରୁଛନ୍ତି, ସେଇ ସାର ଏବଂ କୀଟନାଶକ ଦେଇକରି ଯେତେ ଉତ୍ପାଦନ ହେଉଛି, ସେ ଅଧିକ ଉତ୍ପାଦନକୁ ଯଦି ଗୁଣନ ହରଣ କରାଯିବ, ସାର ଆଉ କୀଟନାଶକର ଦାମ ବଳି ପଡୁଛି ଏବଂ ଚାଷୀ ମୁଣ୍ଡରେ ଚଡ଼କ ପଡୁଛି। ତେଣୁ ଗୋବର ଖତ ପରିବର୍ତ୍ତେ ସାର ପ୍ରୟୋଗରେ ଆମେ ବ୍ୟସ୍ତ ରହୁଛୁ ବାଧ୍ୟ ହେଇକରି। କିନ୍ତୁ ଚାଷୀମାନେ ଜମିର ପରିମାଣ ଅନୁସାରେ ସାର ପ୍ରୟୋଗ ନ କରି ଅଧିକ ଅମଳ କରିବା ଆଶାରେ ଅନେକ ସମୟରେ ଅଧିକ ସାର ମଧ୍ୟ, ମାତ୍ରାଧିକ ସାର ମଧ୍ୟ ପ୍ରୟୋଗ କରୁଛନ୍ତି, ମାତ୍ରାଧିକ କୀଟନାଶକ ଔଷଧ ମଧ୍ୟ ପ୍ରୟୋଗ କରୁଛନ୍ତି, କିନ୍ତୁ ଖର୍ଚ୍ଚ ଅଧିକ ହେଉଛି। ସେହିପରି ଯାର ଫଳରେ ଏଇ ଅତ୍ୟଧିକ ସାର ପ୍ରୟୋଗ ଫଳରେ ମାଟି କଠିନ ହେଇଯାଉଛି, ମାଟିର ସଫ୍ଟନେସ୍ ଆଉ ରହୁନାହିଁ, ଧୀରେ ଧୀରେ ମାଟିର ଜଳଧାରଣ ଶକ୍ତି କ୍ଷୟ ହେଉଛି, ଯାର ଫଳରେ ବର୍ଷା କମ ହେଲେ ବା ପାଣି କମ ହେଲେ ଅତି ଶୀଘ୍ର ମରୁଡ଼ି ଆକ୍ରାନ୍ତ ହେଉଛି ଚାଷ। ବାସ୍ତବରେ ସାଧାରଣ ଜଳଧାରଣ କ୍ଷମତା କମିଯାଉଛି, ଉର୍ବରତା ହ୍ରାସ ପାଉଛି, ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହେଉଛି, ଆଶାତୀତ ଭାବେ ଉତ୍ପାଦନ ହେଉନାହିଁ। ଏହା ଚାଷୀ ମାନଙ୍କ ପାଇଁ ଏକ ବଡ ସମସ୍ୟା। କେବଳ ଚାଷୀ ମାନଙ୍କ ପାଇଁ ବଡ ସମସ୍ୟା ନୁହେଁ, ସ୍ୱାସ୍ଥ୍ୟ ହିଁ ସମ୍ପଦ କୁହାଯାଏ। ଆମ ଚାଷୀ ଯଦି ଅତ୍ୟଧିକ ମାତ୍ରାରେ ସାର, କୀଟନାଶକ ଔଷଧ ଦେଇକରି ଅଧିକ ଉତ୍ପାଦନ ବି କରୁଛି, ସାରା ଜିଲ୍ଲାର ଲୋକଙ୍କର ସ୍ୱାସ୍ଥ୍ୟ ବି ଖରାପ ହଉଛି ସେ ଅନୁସାରେ। ତେବେ ସେଇଟା ଆହୁରି ମାରାତ୍ମକ, ସମାଜ ପାଇଁ ଆହୁରି କ୍ଷତିକାରକ। ତେଣୁ ବିଶେଷ ଭାବରେ ଜୈବିକ କୃଷି ଉପରେ ଧ୍ୟାନ ଦେଲେ ଯାଇକରି ଜିଲ୍ଲା ଆଗକୁ ବଢିବ ବୋଲି ମୁଁ ଭାବିବି। ଠିକ ସେହିପରି କୃଷି ସଂଜ୍ଞା ନିରୂପଣରେ ମଧ୍ୟ ସ୍ୱଳ୍ପ ଜ୍ଞାନ ଅଛି ଆମର। ଆମ ଜିଲ୍ଲାର ଚାଷୀମାନେ ପାରମ୍ପରିକ ନୀତି ଅନୁସାରେ କେବଳ ଧାନ ଆଉ କେତେକ ଶସ୍ୟ ଉତ୍ପାଦନରେ ତାଙ୍କର ମାନସିକତା ସୀମିତ ଅଛି। ଆମେ କେବଳ ଧାନ ଗଣ୍ଡେ ଚାଷ କଲେ ହେଇଗଲା ବୋଲି କହୁଛୁ, ତାପରେ ଗାଁ ରାସ୍ତା ପିଣ୍ଡାରେ ଆମର ଅନେକ ଚାଷୀଙ୍କର ବି ଭୁଲ ରହୁଛି, ଗାଁ ରାସ୍ତା ପିଣ୍ଡାରେ ତାସ ପଡା ଧରି ସେମାନେ ଖେଳିବାରେ ବ୍ୟସ୍ତ। ତେଣୁ ଏଇ ମାନସିକତାକୁ ପରିବର୍ତ୍ତନ ପାଇଁ ଆୱାରନେସ୍ ପ୍ରୋଗ୍ରାମ ର ଆବଶ୍ୟକତା ଅଛି। ବିଭିନ୍ନ ପ୍ରକାର ରୋଗ ହଉଛି, କ୍ୟାନ୍ସର ହଉଛି, କ୍ୟାନ୍ସର ହସ୍ପିଟାଲ ଦାବି କରୁଛୁ ଆମେ ବରଗଡ଼ରେ। ଆସନ୍ତା ଦିନରେ ନୂଆପଡାରେ ବି କ୍ୟାନ୍ସର ହସ୍ପିଟାଲ ଦାବି କରିବାର ସମ୍ଭାବନା ହେବ ନାହିଁ, କ୍ୟାନ୍ସର ରୋଗୀ ବଢିବ ନାହିଁ ବୋଲି ଆମେ କହିପାରିବା ନାହିଁ। ତେଣୁ ସାର ପ୍ରୟୋଗ ଉପରେ ଆମେ କିପରି ସନ୍ତୁଳନ ରକ୍ଷା କରିପାରିବୁ, ତାର ଉପରେ ଦୃଷ୍ଟି ଦେବା ଉଚିତ। ସେହିପରି କୃଷି ସଂଜ୍ଞା ନିରୂପଣରେ ଆମର ଯୋଉ ସ୍ୱଳ୍ପ ଜ୍ଞାନ କଥା ମୁଁ କହୁଥିଲି, ଆମ ଜିଲ୍ଲାର ଚାଷୀମାନଙ୍କ ଭିତରେ ଧାନ ଚାଷ ପରେ ଆଉ ଅନ୍ୟ ଚାଷ ପାଇଁ ମାନସିକତା ନାହିଁ। ମତ୍ସ୍ୟ ଚାଷ, ଚିଙ୍ଗୁଡ଼ି ଚାଷ, ଗୋପାଳନ, କୁକୁଡ଼ା, ବତକ ପାଳନ, ମହୁମାଛି ପାଳନ, ଫଳ ଓ ପନିପରିବାକୁ କୃଷି କାର୍ଯ୍ୟ ରୂପେ ଗ୍ରହଣ କରି ବା ଏବଂ ତାରି ମାଧ୍ୟମରେ ଏଡିସନାଲ ଇନକମ, ଅତିରିକ୍ତ ଆୟ ଯଦି ଚାଷୀ କରିପାରିବ, ତାହେଲେ ଯାଇକରି ଚାଷୀର ମେରୁଦଣ୍ଡ ସୁଦୃଢ ହେବ। ଚାଷୀ ସୁଦୃଢ ଥିଲେ, ଅନ୍ନଦାତା ସୁଦୃଢ ଥିଲେ, ଜିଲ୍ଲାର ସମସ୍ତ ବ୍ୟକ୍ତି ମଧ୍ୟ ସୁଖ ଶାନ୍ତିରେ ରହିପାରିବେ। ତେବେ ଜିଲ୍ଲାରେ ପ୍ରାୟତଃ ସମସ୍ତ ଚାଷୀ ଅଦ୍ୟାବଧି ଗ୍ରହଣ କରିପାରିନଥିବାରୁ ଏଇ ପଦ୍ଧତି ଗୁଡ଼ିକୁ ଆମେ ଆର୍ଥିକ ଦୃଷ୍ଟିରୁ ମଧ୍ୟ ପଛୁଆ ହେଇକରି ଚାଷୀ ବି ଅଛନ୍ତି, ଜିଲ୍ଲା ବି ଅଛି। ଆମ ଜିଲ୍ଲାରେ ପ୍ରାୟତଃ କେବଳ ଧାନ, କେତେକ ଶସ୍ୟ ଯଥା ବିରି, କୋଳଥ, ମୁଗ, ହରଡ଼ ଚାଷକୁ କେବଳ କୃଷି ଅନ୍ତର୍ଭୁକ୍ତ ବୋଲି ଆମେ ବିବେଚନା କରୁଛୁ, ଅନ୍ୟ ଚାଷକୁ ବିବେଚନା କରୁନାହୁଁ। ଯେମିତି ଔଷଧୀୟ ବୃକ୍ଷ, ଘି କୁଆଁରୀ, ପୋଦିନା ପତ୍ର, ଏସବୁ ଆମେ ଚାଷ କରିକିରି ଔଷଧୀୟ କମ୍ପାନୀ ଗୁଡ଼ିକ ସହିତ ଯୋଗାଯୋଗ କରିକି ମଧ୍ୟ ଆମେ ଅନ୍ୟ ସୂତ୍ରରୁ ଅଧିକ ଅର୍ଥ ଉପାର୍ଜନ କରିପାରନ୍ତୁ, କିନ୍ତୁ ସେସବୁ ହେଇପାରୁନାହିଁ। ତେବେ ଆମର କୃଷି ଉତ୍ପାଦନ ହାର ମଧ୍ୟ କମ ହେଉଛି। କୃଷି ଉତ୍ପାଦନ ହାର କମ ହେବାର କେତେ କାରଣ ଅଛି, ଯଥା ଅନିଶ୍ଚିତ ବୃଷ୍ଟିପାତ, ଇରାଟିକ ରେନଫଲ। ଏଠି ବର୍ଷା ହେଲା ତ ଆଉ 2 କିଲୋମିଟର ଗଲା ପରେ ବର୍ଷା ହେଉନାହିଁ। ମୁଁ ତ ପୂର୍ବରୁ କହୁଥିଲି, ଏଇଟା ଗୋଟେ ବୃଷ୍ଟି ଛାୟା ଅଞ୍ଚଳ, ତେଣୁ ଆମର ବର୍ଷାର ଅନିୟମିତତା ରହୁଛି। ମୃତ୍ତିକା କ୍ଷୟ ମଧ୍ୟ ଗୋଟେ ମୁଖ୍ୟ କାରଣ ଆମର ଆୟ କମ ହେବାର। ଅନେକ ସମୟରେ ଆମେ କପା ଚାଷ କରୁଛୁ, ହୁଡ଼ା ଟେକି ଦଉଛୁ କପା ଗଛକୁ, ଡ୍ରେନ ଗୁଡାକ ହେଇଯାଉଛି, ସେ ନାଳିରେ ପାଣି ଯାଉଛି ଏବଂ ମୃତ୍ତିକା କ୍ଷୟ ହଉଛି। ଗୋଟେ ଛୋଟିଆ ଉଦାହରଣ ଦେଲି ଏଇଟା। ସେହିପରି ଅନେକ ଜାଗାରେ ପାଣି ବହି ଯାଉଥିଲେ ମଧ୍ୟ ଆମେ ଟିକେ ତାକୁ ହମ୍ପସ ଭଳିଆ ଗୋଟେ ବ୍ରେକ୍ ଦେଇଦେଲେ ସେଟା ଯଦି ମୃତ୍ତିକା ସଏଲ ଏରୋଜନ କମିଯାନ୍ତା, ସେଟା କରିପାରୁନାହୁଁ। ଅନିଶ୍ଚିତ ବୃଷ୍ଟିପାତ ଯୋଗୁଁ ଠିକ ସମୟରେ ଆମେ ଚାଷ ମଧ୍ୟ କରିପାରୁନାହୁଁ। ଜମିର ଉର୍ବରତା ମଧ୍ୟ ହ୍ରାସ ପାଉଛି, ବିଖଣ୍ଡିତ ଚାଷ ହେଉଛି, ଦକ୍ଷ କୃଷି ପ୍ରଣାଳୀର ଅଭାବ ରହୁଛି। ତାର ପାଇଁ ଚାଷୀ ସିଓର ହେଇପାରୁନାହିଁ ଯେ ସେ ଆଜି ବୁଣିବ କି ନାହିଁ। କାହିଁକି ସାମାନ୍ୟ ବର୍ଷା ହେଇଯିବ, ପୁଣି 8 ଦିନ 15 ଦିନ ଖରା ହେଇଯିବ, ଚାଷୀ ଭୟ କରୁଛି ବୁଣିଲେ ଧାନ ବସିନିଆ ହେଇଯିବ କି ଆଉ କଣ ହେଇଯିବ, ଗଜା ହବନି ଚାଷ। ତ ସେଇ ଭିତରେ ଆମେ ଗତି କରୁଛୁ ଏବଂ ଅଧିକ ଅମଳ କରିବା ପାଇଁ ଆମେ ଅସମର୍ଥ ହେଉଛୁ। ଠିକ ସେହିପରି ଶୁଷ୍କ ଓ ଆର୍ଦ୍ର କୃଷି ମଧ୍ୟ ଗୋଟେ ଆମର ବିଚାର କରିବାର ଅଛି। ବିଭିନ୍ନ କିସମର ଜମି ଅଛି ଆମର ଭିତରେ, ଆଟ ଅଛି, ବାହାଲ ଅଛି, ବେର୍ନା ଅଛି, ମାଲ ଅଛି। କେନ୍ ଜମିରେ ଆମେ କେନ୍ ପ୍ରକାର ଚାଷ କରିପାରମୁ, କେନ୍ ଜମିରେ କେତେ ଦିନିଆ ଧାନ ଦେମୁ, କେତେ ଦିନିଆ ମୁଗ ଦେମୁ କି କେତେ ଦିନିଆ ବିରି ଦେମୁ, ସେ ନିରୂପଣଟା ଆମକୁ କରବାର ଜରୁରୀ ହେ। କମ ଜଳରେ ହେଉଥିବା ଚାଷ ଯଥା ମକା, ବାଜରା, ତୈଳବୀଜ ଜାତୀୟ ଶସ୍ୟ ଆଟ ଜମିରେ କରିବା ଉଚିତ। କିନ୍ତୁ ଅନେକ ଚାଷୀ ଅନେକ ସମୟରେ ଭୁଲ କରନ୍ତି। ଆଟ ଜମିରେ ସେମାନେ ଆଠ ଧାନ ବୁଣିବେ, 115 120 ଦିନ ଆଠ ଧାନ, ଆଉ ଯେନ୍ଟା କି ନୂଆଖାଇ ବେଳକେ ବର୍ଷା ନାଇଁ ହେଲେ ସେଟା ନଷ୍ଟ ବି ହେଇଯାଏସି। ତ ସେନା ଚାଷୀ କ୍ଷତିଗ୍ରସ୍ତ ହଉଛି। ଅନିଶ୍ଚିତ ବୃଷ୍ଟିପାତକୁ ଆକଳନ କରି ଜମି ପଡ଼ିଆ ରହେ, ଅଥଚ ଚାଷ କାର୍ଯ୍ୟ କରାଯାଏ ନାହିଁ। ଆର୍ଦ୍ର କୃଷି ଯଥା ଧାନ, ନଳିତା, ଆଖୁ ପାଇଁ ଅଧିକ ଜଳ ଆବଶ୍ୟକ ହୁଏ, ମାତ୍ର ଆମର ପାଖରେ ଜଳ ନାହିଁ। ଯଦି ବି ଜଳ ଅଛି, ତାର ସଦ୍ବ୍ୟବହାର କରିବା ପାଇଁ ସାମର୍ଥ୍ୟ ନାହିଁ। ଯଦି ବୋରୱେଲଟେ କଲେ ଆମେ 20,000 ଟଙ୍କା ବାନ୍ଧି ଦେଲା ପରେ ଉଠା ଜଳସେଚନ ନିଗମରେ ସରକାର ମାଗଣା ନଳକୂଅ ଦଉଛନ୍ତି ବୋଲି ଶୁଣୁଛୁ, କିନ୍ତୁ ମୁଁ ଜଣେ ଚାଷୀ, ମୋର ଜାଣିବାରେ ଶହ ଶହ ହଜାର ହଜାର ଲୋକ ପଇସା ବାନ୍ଧିଛନ୍ତି, ଅପେକ୍ଷାରେ ଅଛନ୍ତି। ଗୋଟେ ଗୋଟେ ଚାଷୀକୁ 2 ବର୍ଷ, 3 ବର୍ଷ, 4 ବର୍ଷ ହେଲାଣି କୂଅ ଖୋଳା ଯାଇ ପାରୁନି। ତ ଅନେକ ସମସ୍ୟା ଭିତରେ ଦେଇକରି ଚାଷୀ ଗତି କରୁଛି। ଠିକ ସେହିପରି ସଘନ କୃଷିର ଅଭାବ ରହୁଛି। ଗୋଟିଏ ଜମିରେ ଏକାଧିକ ବାର ଚାଷ କରିବାର କଥା, ଏକାଧିକ ବାର ଚାଷ କରିବା ପଦ୍ଧତିକୁ ସଘନ କୃଷି କୁହାଯାଏ। ତେବେ ମାତ୍ର ନୂଆପଡା ଜିଲ୍ଲାରେ କେବଳ ଖରିଫ ଋତୁରେ ଧାନ ଚାଷ କରିବା ପରେ ଜମି ପ୍ରାୟ ପଡ଼ିଆ ରହେ। କେବଳ ମାତ୍ର ପତରା, ତିଖାଲି ଡ୍ୟାମ ଆଇକଟ ଏରିଆରେ ଖାଲି ଚାଷ ହୁଏ ଏବଂ ସେଇ ଆଇକଟ ଏରିଆରେ ମଧ୍ୟ କେବଳ ଖାଲି ଧାନ ଚାଷ ହେଉଛି। ନନ୍ ପେଡି କ୍ରପ ବହୁତ ରେୟାର, ମୋର ଜାଣିବାରେ ବହୁତ ରେୟାର, କେବଳ ଧାନ ଚାଷ। ଏବଂ ସେଇ ଧାନକୁ ବିକ୍ରି କଲା ବେଳକୁ ମଣ୍ଡିରେ ଯୋଉ ଅବସ୍ଥାରେ ଚାଷୀ ତାକୁ ବିକ୍ରି କରୁଛି, 7 ଦିନ 15 ଦିନ ମଣ୍ଡିରେ ଶୋଇବାକୁ ପଡୁଛି, ତାକୁ ଦଲାଲ ମାନଙ୍କର ସାହାଯ୍ୟ ନେବାକୁ ପଡୁଛି, କଟନୀ ଛଟନୀର ଶିକାର ହେବାକୁ ପଡୁଛି। ଅବଶ୍ୟ ଏଇ ବର୍ଷ ଗୋଟେ ସୁଖର କଥା, 800 ଟଙ୍କା ସରକାର ବୋନସ ଦେଇଛନ୍ତି, 3100 ଟଙ୍କାରେ ଧାନ ବିକ୍ରି ହଉଛି। କିନ୍ତୁ ଏଇଟା ପରମାନେଣ୍ଟ ସଲ୍ୟୁସନ ନୁହେଁ। Bonus is not permanent, it is temporary. Another government may come, may not able to pay. This government also may not able to pay in future. ତେଣୁ ମିନିମମ୍ ସପୋର୍ଟ ପ୍ରାଇସ୍ ହେବା କଥା। ୟା ପାଇଁ ବୋନସ୍ ଆକାରରେ ଦେବା ଅପେକ୍ଷା ମିନିମମ୍ ସପୋର୍ଟ ପ୍ରାଇସ୍ ଘୋଷଣା ହେବାର କଥା 3100ରେ। ତ ଆମର ଆର୍ଥିକ ସ୍ଥିତିକୁ ସୁଦୃଢ କରିବା ପାଇଁ ହେଲେ ସଘନ କୃଷି ପ୍ରଣାଳୀରେ ଆମେ ଚାଷ କଲେ ଲାଭବାନ ହେଇପାରିବା। ଅବଶିଷ୍ଟ 6 ମାସ ବସି ରହିବା ଅପେକ୍ଷା ଆମେ ଅନ୍ୟ ଚାଷ କରିବା, ମୁଗ, ଓଲା ଚାଷ ଯେନ୍ଟା ବୋଲସନ୍, ସେଇ ଚାଷ ଆମେ କରବାର କଥା। ଅନ୍ୟତ୍ର କିଛି ଉପାର୍ଜନର ଆଶା ନେଇକରି ବାହାର ରାଜ୍ୟକୁ ଲୋକ ପଳଉଛନ୍ତି, ଯେହେତୁ ସେମାନେ ଧାନ ଚାଷ ପରେ ଆଉ ଅନ୍ୟ ଚାଷ କରୁନାହାନ୍ତି। ପ୍ରତ୍ୟେକ ଗାଁରେ ଶହ ଶହ ଗାଈ ଗୋରୁ ଥିଲା, ସେ ଗାଈ ଗୋରୁ କୁଆଡେ ଗଲା? ଆଜି ନିଶ୍ଚିହ୍ନ, କେବଳ ଟ୍ରାକ୍ଟର ଭରସାରେ ଚାଷ ଅଛି। ତେବେ ଜମିକୁ ଯଦି ଜୈବିକ ଖତ ଦିଆ ନଯିବ, ଫର୍ଟିଲାଇଜର ଦିଆଯିବ, କେତେ ଦିନ ସେ ଜମି ଉର୍ବର ହେଇକି ରହିବ? ପରିଶେଷରେ ଚାଷୀ ସଘନ କୃଷି ଯଦି କରିବାକୁ ଚାହିଁବ, ଧାନ ପରେ ଡାଲି ଜାତୀୟ କିମ୍ବା ଶିମ୍ବ ଜାତୀୟ, ଧନିଆ ଇତ୍ୟାଦି କରିବା ଦ୍ୱାରା ଜମି ଉର୍ବର ହେଇପାରିବ। ମୁଗ ଚାଷ କରିବା ଦ୍ୱାରା ମୁଗର ଚେରରେ ଗୋଟେ ଯୋଉ ଗଣ୍ଠି ଥାଏ, ସେଥିରେ ଗୋଟେ ବ୍ୟାକ୍ଟେରିଆ ଥାଏ ଏବଂ ସେଥିରୁ ନାଇଟ୍ରୋଜେନ ପ୍ରସ୍ତୁତ ହେଇଥାଏ ଏବଂ ତାର ଲାଭ ମଧ୍ୟ ଆମେ ପାଇପାରିବୁ। କିନ୍ତୁ ତାକୁ କରୁନାହାନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି ଲୋକ। ତେବେ କୃଷି ସମସ୍ୟା ଦାଦନ ଯିବା ଦ୍ୱାରା ଆହୁରି ବିକଟାଳ ହେବାକୁ ଯାଉଛି। ଉପଯୁକ୍ତ ସମୟରେ ଖରିଫ ଏବଂ ରବି ଓ ୟେଦ୍ ଚାଷର ଅଭାବ। କାରଣ ଚାଷକୁ ଆମେ ତିନି ଭାଗରେ ବିଭକ୍ତ କରୁଛୁ। ସାଧାରଣତଃ ଆମର ନୂଆପଡା ଜିଲ୍ଲାରେ ଚାଷକୁ ଦୁଇ ଭାଗରେ ଆମେ ବିଭକ୍ତ କରୁ, ଖରିଫ ଏବଂ ରବି। ଜୁନ ମାସରୁ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଯେଉଁ ଚାଷ ହେଉଛି ଧାନ ଇତ୍ୟାଦି, ତାକୁ ଖରିଫ ଚାଷ କହୁଛୁ। ନଭେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ଯେଉଁ ଚାଷ ହେଉଛି, ତାକୁ ଆମେ ରବି କ୍ରପ କହୁଛୁ। ଆଉ ଗୋଟେ ଚାଷ ଯୋଉଟା କି ଆମର ପୁରାତନ କାଳରେ ଜେଠୁଆ ଚାଷ ବୋଲି କହୁଥିଲେ, ଅର୍ଥାତ୍ ଜ୍ୟେଷ୍ଠ ଚାଷ, ଯେନ୍ଟା ପିକ୍ ଅଫ the ସମରରେ ହେସି, ସେଟାକେ ହରିୟାଣା, ୟୁପି ଅଞ୍ଚଳରେ ହିନ୍ଦୀରେ ତାଙ୍କର ଭାଷାରେ ୟେଦ୍ ବୋଲୁଛନ୍, ୟେଦ୍ ଚାଷ। ତ ସେ ୟେଦ୍ ଚାଷ ହେଲା କମ ପାଣିରେ ହେବା ଆଉ ଭାଜି ଶାଗ, ଖଡା, ନଳିତା ଶାଗ, ତରବୁଜ, ଫୁଟି କାକୁଡ଼ି, ଏସବୁ ଚାଷ ଯେନ୍ଟା ଖରା ଦିନେ ବେଶୀ ଡିମାଣ୍ଡ, ସେ ଚାଷ ଆମେ ପ୍ରାୟ ଛାଡ଼ିଦେଲୁନ, ଯେନ୍ଥିର୍ ଲାଗି କି ଆମର ଖାଉଟି ମାନଙ୍କୁ, ଆମର ଜିଲ୍ଲାବାସୀଙ୍କୁ ଯେନ୍ ଚାଷ, ଯେନ୍ ଶାଗ ଧାନ ବିଡାରେ ବାନ୍ଧିକିରି ବିକ୍ରି ହଉଥିଲା 5 ଟଙ୍କାରେ, ଆଜି ସେ ଶାଗର ଲାଗି କେଜି ବ୍ୟବସ୍ଥା ହେଲାନ, କେଜିରେ ଶାଗ ବିକ୍ରି ହେଲାନ। ତାର ଅର୍ଥ ଏଟା ହିଁ ପ୍ରମାଣ କରୁଛେ ଯେ ଆମର ଖରାଟିଆ ଚାଷଟା ସମ୍ପୂର୍ଣ୍ଣ ଲୋପ ପାଇଗଲାନ। କାଁ ଭାଁ ଯେନ୍ ମାନେ କରୁଛନ୍, ସେମାନେ ଚଢା ଦରରେ ବାଧ୍ୟ ହେଇକରି ବିକୁଛନ୍। ତେବେ ଏ ଋତୁରେ ଅର୍ଥାତ୍ ମୌସୁମୀ ଆଗମନ ପୂର୍ବରୁ ଆମେ ତରବୁଜ, କାକୁଡ଼ି ଜାତୀୟ ଫଳ ଚାଷ କରାଯିବା ଉଚିତ ଏବଂ ପ୍ରାକ ମୌସୁମୀ ଓ କାଳ ବୈଶାଖୀ ବର୍ଷା ଦ୍ୱାରା ପ୍ରାୟତଃ କ୍ଷୟକ୍ଷତି ହେବାର ସମ୍ଭାବନାକୁ ଏଡ଼ାଇ ନପାରି ଚାଷୀ ଏଇ ଚାଷକୁ ପ୍ରିଫର କରନ୍ତି ନାହିଁ, କାରଣ ତରବୁଜ ବହୁତ ଫଳିଥିବା ଆଉ ସେଇ ସମୟରେ ବର୍ଷା ହେଇଯାଉଛି, ସାଇକ୍ଲୋନିକ ରେନ୍, ତ ଚାଷୀ କ୍ଷତିଗ୍ରସ୍ତ ହଉଛି। ସେଥିପାଇଁ ମଧ୍ୟ ଭୟଭୀତ ହେଇକରି ସେମାନେ କରୁନାହାନ୍ତି କିଛି କ୍ଷେତ୍ରରେ। କିନ୍ତୁ ସବୁ ବର୍ଷ ତ ତାହା ହେବ ନାହିଁ, ସେଥିପାଇଁ କିଛି ରିସ୍କ ନେବାକୁ ପଡେ। No risk, no pain, no gain. ତେବେ ଅନୁର୍ବର ମୃତ୍ତିକାକୁ ଚାଷ ଉପଯୋଗୀ କରିବା ପାଇଁ ଗୋଟେ ଆମର ଆଉ ଟିକେ ଚିନ୍ତା କରିବାର ଅଛି। କେତେକ ଅନୁର୍ବର ମୃତ୍ତିକାରୁ ପଟାସିୟମ, ସୋଡିୟମ, ଫସଫରସର ମାତ୍ରା କମ ଥାଏ ଏବଂ ତାକୁ ବଢେଇବା ପାଇଁ ଆମେ ଗୋବର ଖତ ଦେବା ସହିତ ଲିମ୍ବ ପିଡ଼ିଆ ଇତ୍ୟାଦି ଅନ୍ୟାନ୍ୟ ଉପାୟରେ ମଧ୍ୟ ଆମେ ବଢେଇ ପାରିବୁ। ମୃତ୍ତିକାରେ ଆମେ ସେଇ ଅନୁର୍ବର ମୃତ୍ତିକାରେ ଆମେ ସାର ପ୍ରୟୋଗ କରୁଛୁ। ସେଇ ସାର ବ୍ୟବହାର ଦ୍ୱାରା ଆମର ଉପାର୍ଜନ ତ ହଉଛି, କିନ୍ତୁ ପ୍ରକାରାନ୍ତରେ କ୍ଷତି ମଧ୍ୟ ହଉଛି, ଯୋଉଥିପାଇଁ କି ବର୍ତ୍ତମାନ ପୁଣି ଥରେ ସେ ସବୁଜ ବିପ୍ଳବ ସମୟରେ ଯୋଉ ସାର ବ୍ୟବହାର କରିବା ପାଇଁ ପ୍ରୋତ୍ସାହନ ଦିଆଯାଉଥିଲା, ଆଜି ସେଇ ସାରକୁ କେମିତି କମ ବ୍ୟବହାର କରାଯିବ ଏବଂ ଜୈବିକ ପଦ୍ଧତିରେ ଚାଷ ହେବ, ସେଥିପାଇଁ ଚାରିଆଡେ ପ୍ରଚାର ପ୍ରସାର ଆରମ୍ଭ ହେଇଛି ଏବଂ ସମୟ ଆସିଛି ଆମେ କିପରି ଜିଆ ସାର, ଜିଆ ଖତ ତିଆରି କରିବୁ ଏବଂ ଜମିର ଉର୍ବରତାକୁ ବୃଦ୍ଧି କରିବୁ। ସେ ଧନିଚା ବୁଣିକରି ତାକୁ କାଦୁଅରେ ମିଶେଇ ସଢେଇ ଆମେ ଜମିର ଉର୍ବରତାକୁ ବୃଦ୍ଧି କରିବୁ। ସେଇ ଉପରେ ଆମର ଚାଷୀ ଆମେ ଚିନ୍ତା କରିବା କଥା। ତେବେ ଆମେ ମୁଖ୍ୟତଃ ଜଳସେଚନର ସୁବିଧାକୁ ଗୁରୁତ୍ୱ ଦେବା କଥା। ଜଳସେଚନ, ଉଠା ଜଳସେଚନ, ନଦୀ ବନ୍ଧା ଜଳସେଚନ ଆଉ କିଛି ମାତ୍ରାରେ ନିଜ ହାତରେ ବି ଆମେ ଡଗୱେଲରୁ ତେଣ୍ଡାରେ ବି ଉଠେଇକିରି ଜଳସେଚନ କରୁଛୁ। କିନ୍ତୁ ନଦୀ ବନ୍ଧ ଯୋଜନା ମାନଙ୍କରୁ ବର୍ଷା ଦିନେ ବନ୍ୟା ନିୟନ୍ତ୍ରଣ ପାଇଁ ଅଧିକ ଜଳକୁ କେନାଲ ମାନଙ୍କରେ ଛାଡି ଦିଆଯାଉଛି ବା ସେଇ ନଦୀର ଗେଟ୍, ଡ୍ୟାମର ଗେଟ୍ ଖୋଲିକରି ସେ ତଳେ ପାଣି ଛାଡି ଦିଆଯାଉଛି, ଯାହାର ସଦ୍ବ୍ୟବହାର ହୋଇପାରୁନାହିଁ। ସେଇ ଜଳକୁ ସଂରକ୍ଷଣ କରିକରି ପରବର୍ତ୍ତୀ ସମୟରେ ବ୍ୟବହାର କଲେ ଚାଷୀ ବିଶେଷ ଉପକୃତ ହୁଅନ୍ତେ। ନଦୀ ବନ୍ଧ ନିକଟସ୍ଥ ଗ୍ରାମରେ ପାଇପ୍ ସାହାଯ୍ୟରେ ଜଳ ଉଠାଣ କରି ଗ୍ରାମର ସ୍ଥିତ ବଡ ବଡ ପୋଖରୀ ମାନଙ୍କୁ ମଜବୁତ କରି ଖନନ କରି କରି ଯଦି ଅଧିକ ଜଳ ସଂରକ୍ଷଣ କରାଯିବ, ତାହେଲେ ମରୁଡ଼ି ସମୟରେ ଚାଷୀମାନେ ସେଇ ଜଳସେଚନର ସୁବିଧା ପାଇପାରିବେ ଏବଂ ରବି ଋତୁରେ ବିଭିନ୍ନ କିସମର ଚାଷ କରିପାରିବେ। ଭାଦ୍ରବ ମାସରେ ବର୍ଷା ନହେଲେ ଉକ୍ତ ଜଳ ବ୍ୟବହାର କରି ସମ୍ଭାବ୍ୟ ମରୁଡ଼ି ପରିସ୍ଥିତିରୁ ଚାଷୀ କୂଳ ଉପକୃତ ହେଇପାରିବେ। ଅପରନ୍ତୁ ଉକ୍ତ ଜଳଭଣ୍ଡାର ମାନଙ୍କରେ ମତ୍ସ୍ୟ ଚାଷ କରି ମଧ୍ୟ ଲାଭବାନ ହେଇପାରିବେ। ବିଶେଷ କରି ନୂଆପଡା ଜିଲ୍ଲାର ଯୋଉ ତିନୋଟି ଚାରୋଟି ଜଳ ପ୍ରକଳ୍ପ ଅଛି, ପତରା, ତିଖାଲି, ସୁନ୍ଦର, ସାଇପଲା, ଏସବୁ ଡ୍ୟାମର ପାଣିକୁ, ଉଦ୍ବୃତ୍ତ ଜଳକୁ ବର୍ଷା ଦିନେ ଯଦି ତଳକୁ ନ ଛାଡି ଗେଟ୍ ନ ଖୋଲି ବର୍ତ୍ତମାନ ଯେମିତି ମେଗା ପାନୀୟ ଜଳ ପ୍ରକଳ୍ପ କରାଯାଇଛି, ସେପରି ମେଗା ଜଳସେଚନ ପ୍ରକଳ୍ପ କରାଯାଉ ଏବଂ ପ୍ରତ୍ୟେକ ଗାଁରେ 2 ଏକର 5 ଏକରର ଗୋଟେ ଗୋଟେ ଏମ୍ଆଇପି କରାଯାଉ। କ୍ଷୁଦ୍ର ଏମ୍ଆଇପି ହିଁ ବର୍ତ୍ତମାନ ସମୟରେ ସାହା ଭରସା। ବଡ ଏମ୍ଆଇପି ଅନେକ ଗାଁକୁ ବୁଡେଇବ, ଅନେକ ଲୋକଙ୍କୁ ବିସ୍ଥାପିତ କରୁଛି। ଯେତିକି ପରିମାଣରେ ଲାଭ ପାଉଛୁ, ତାଠୁ ଅନେକ ଲୋକ କଷ୍ଟ ଯନ୍ତ୍ରଣା ପାଉଛନ୍ତି। ତେଣୁ ପ୍ରତ୍ୟେକ ଗାଁରେ ମିନିମମ୍ 500 ଏକର, 200 ଏକର ଇରିଗେଟେଡ ହେଇପାରିବା ଭଳିଆ ଏମ୍ଆଇପି ଛୋଟ ଛୋଟ କରିକିରି ସେଇଗୁଡ଼ିକୁ ସଂଯୋଗୀକରଣ କରାଯାଉ। ପ୍ରତ୍ୟେକ ଡ୍ୟାମର ପାଣି ସହିତ ତାକୁ ବିଭିନ୍ନ ଉପାୟରେ ଭର୍ତ୍ତି କରାଯାଉ, ଯାହାର ଫଳରେ ନୂଆଖାଇ ପରେ ଆମର ଏଇ ଜିଲ୍ଲାର ଯେନ୍ ଗୋଟେ ପ୍ରାୟ ଚଲି ଆସିছে, 1965ରେ ମରୁଡ଼ି ହେଇଥିଲା, 1970ରେ ମରୁଡ଼ି ହେଇଥିଲା, 75ରେ ମରୁଡ଼ି ହେଇଥିଲା। ମୁଁ ଭଲ କରି ମନେ ଅଛି, ମୋର ବୁଦ୍ଧି ଜାଣିଲା ଦିନ ଦେଖୁଛେ। 75 ପରେ ପୁଣି 84ରେ ବି ଜୋରଦାର ମରୁଡ଼ି ହେଇଥିଲା। ତେବେ ଇ ଯେନ୍ ସ୍ଥିତି ଅଛି, ଖେଡ ମରୁଡ଼ି ବୋଲସୁଁ ଆମେ, ଅର୍ଥାତ୍ ଧାନ ନିସରି ଯାସି ଆର୍ ଦଶହରା ପୂର୍ବରୁ ଆର୍ ବର୍ଷା ନାଇଁ ହୁଏ, ସେ ଭଳିଆ ସମ୍ଭାବ୍ୟ ମରୁଡ଼ିରୁ ଚାଷୀ ନିଶ୍ଚିତ ଭାବରେ ରକ୍ଷା ପାଆନ୍ତେ ସେ ଛୋଟ ଛୋଟ ପ୍ରତ୍ୟେକ ଗାଁରେ ଜଳ ସେଚନର ଟିକେ ସୁବିଧା କଲେ, ଯାହାର ଫଳରେ ଗୋଟେ କ୍ରପ ଏସିଓର ହେଇଯାତେ ଚାଷୀ ନୂଆପଡା ଜିଲ୍ଲାର। ଏସିଓର ହେଲେ ଇନଭେଷ୍ଟ କରବାର ଲାଗି ଉତ୍ସାହ ରହତା ଚାଷୀର। ସେ ବ୍ୟାଙ୍କ ଋଣ କରିକରି ବି ସାର ଖତ ଦେଇକରି, ବିହନ ଦେଇକରି ଚାଷ କରିବା ଆଗ୍ରହ ହେତା। କିନ୍ତୁ ଗୋଟେ କ୍ରପ ବି ସିଓର ନାଇଁ ହେଇପାରବାର। ଫେରେଜ ଆମର ବିସ୍ଥାପିତ ହେଲୁ, ଆମର ଜମି ଗଲା, ଆମର ସବୁ ଗଲା, ଆମର ପାଣି କିନ୍ତୁ ଆମେ ପାଇ ନାଇଁ ପାରୁଛୁ, ଅନ୍ୟ ଆଡ଼କେ ଯାଉଛି। ବହୁତ ଲିମିଟେଡ ଏରିଆକେ ଆମର ଇନ ପାଣି ମିଲୁଛି। ତେଣୁ ଏତାର ଉପରେ ଆଗାମୀ ଦିନରେ ଚାଷୀ କୂଳ, ବୁଦ୍ଧିଜୀବୀ ସମସ୍ତେ ଚିନ୍ତା କରବାର ଆବଶ୍ୟକତା ଅଛି। ଯଦି ପ୍ରତ୍ୟେକ ଚାଷୀଙ୍କୁ ବର୍ତ୍ତମାନ ଯେନ୍ ବୋରୱେଲ ଗୁଡାକ ଦିଆଯାଇଛି ଉଠା ଜଳସେଚନ ଲାଗି, ସେତାର ଉପରେ ଯଦି ବିଜୁଳି ବିଲ୍ ଯେନ୍ ହିସାବରେ ଏବେ ଯେନ୍ ସ୍ମାର୍ଟ ମିଟର ଲାଗୁଛେ, ଆଉ ମାସକେ ମାସ ଯେନ୍ ବିଲ୍ ଆସୁଛେ 3000 4000 ଗୋଟେ ଇଏରେ ଯଦି ଆସବା, ଗୋଟେ ଚାଷୀ ବର୍ଷକ 40,000 50,000 ଯଦି ବିଜୁଳି ବିଲ୍ ଦେବା, ସେ ଚାଷ କରବା କେତେବେଳେ, ତାର ପିଲାକେ ପଢାବା କେନ୍ତା କରି, ଆଉ ତାର ଭଲ ମନ୍ଦ କପଡ଼ା ଲତା ଔଷଧ କରବା କେନ୍ତା କରି? ବିଭିନ୍ନ କିସମର ଚାଷ ଆମକୁ କରବାକେ ପଡବା। ରବି, ଖରିଫ ଏ ଋତୁରେ ବିଭିନ୍ନ ପ୍ରକାର ଚାଷ କଲେ ଚାଷୀମାନେ ବେକାର ହେଇକି ନାଇଁ ରହନ୍, ସେମାନେ ଅଧିକ ଦୁଇ ପଇସା ପାଇପାରିବେ। ଆଉ ଠିକ ସେନ୍ତା ବଜାର ଅଭାବ ସମସ୍ୟା ଦୂରୀକରଣ କରିବାକୁ ପଡବା। ଯେକୌଣସି ଦ୍ରବ୍ୟ ବିକ୍ରୟ ପାଇଁ ବଜାର ନିହାତି ଆବଶ୍ୟକ ଅଛି। ଚାଷୀଟେ ଉତ୍ପାଦନ କରିଦେବା, କିନ୍ତୁ ଯଦି ବଜାର ନାଇଁ ଥିବା ସେ କାଣା କରବା? ଆପଣମାନେ ଦେଖୁଥିବେ ଅନେକ ସମୟରେ ଟମାଟୋ, କୋବି ଚାଷୀ ଆଣିକି ରାସ୍ତାରେ ଫିକି ଦେଇକିରି, ମାଡ଼ି ଦେଇକିରି ବି ଯିବାର ନ୍ୟୁଜରେ ଦେଖୁଛନ୍। ତ ସେ ସ୍ଥିତି କାଁଥି ଲାଗି ଆସୁଛି, ତାର ଉପରେ ଅନୁଧ୍ୟାନ କରିବାକୁ ଅଛି। ପହିଲା ନମ୍ବର ହେଲା ବଜାରର ଏତେ ଅଭାବ ଅଛି ଯେ ଜଣେ ଚାଷୀ ଯଦି ବାଇଗଣ ଚାଷ କରୁଛି, ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି, ଗୋଟେ ଚାଷର ସେ ପହ୍ଲା ଫେକିବା 20-22 ଦିନ ତାକୁ ଲଗାବା, ପହ୍ଲା ଯେତେବେଳେ ପକଉଛେ ଗୋଟେ ବିହନ ପ୍ୟାକେଟ 600ରୁ 800 ଟଙ୍କା 10 ଗ୍ରାମ ବିହନ କେ ତାକୁ ଚାରା ପକେଇକିରି ସେ ଯେତେବେଳେ ଲଗଉଛେ ଜମିରେ କୁଡ଼ା କୋଷା ଦଉଛେ, ମାସଟେ ଔଷଧ ଦୁଇଥର ଝିଟବା, ନହେଲେ ଜାଲି ହେଇଯିବା ପତର। ତାପରେ ସେ ଯେତେବେଳେ ସାର ଖତ ଦେଇକି ତାକୁ ମାଟି ଚଢଉଛେ, ବାଇଗଣ ବିକି ଆନୁଛେ। ବାଇଗଣ କିଲୋ ବଜାରରେ ଯଦି 40 ଅଛି, ଚାଷୀ ବିକିଲା ବେଳକେ 10 ଟଙ୍କା 12 ଟଙ୍କାରୁ ଅଧିକା ବିକି ନେଇ ପାରବାର। ଅର୍ଥାତ୍ ନିୟନ୍ତ୍ରିତ ବଜାର ନାହିଁ, ସରକାରଙ୍କର କୌଣସି ପ୍ରକାର ଲଗାମ ନାହିଁ, ମିଡିଲ ମ୍ୟାନ ଦଲାଲ ସେ ସାଙ୍ଗେ ସାଙ୍ଗେ 15-20 ମିନିଟ ଭିତରେ ଚାଷୀ ଠାରୁ ନେଇକରି ଘଣ୍ଟେ ଭିତରେ 20 ଟଙ୍କା ପର କେଜି ପାଇଲା, ଆଉ ଜଣେ 3 ମାସ ମେହନତ କରିକିରି 20 ଟଙ୍କା ପାଇଲା କେଜି। ତ ଚାଷୀର ମେରୁଦଣ୍ଡ ସଲଖିବା କେନ୍ତା କରି? ଇତାର ଲାଗି ମିନିମମ୍ ସପୋର୍ଟ ପ୍ରାଇସଟା ଖାଲି ଧାନ, ମୁଗ, ବିରି ଲିମିଟେଡ କେତେଟା କ୍ରପ ଉପରେ ନାଇଁ କରି କରି ସରକାର ପର୍ଯ୍ୟାପ୍ତ ମାତ୍ରାରେ କୋଲ୍ଡ ଷ୍ଟୋରେଜ କରବାର କଥା। ସରକାର ସମ୍ପୂର୍ଣ୍ଣ ଦାୟିତ୍ୱ ମୁଣ୍ଡ ଉପରକେ ନେବାର କଥା। ପ୍ରତ୍ୟେକ କ୍ରପର ମିନିମମ୍ ସପୋର୍ଟ ପ୍ରାଇସ ରହିବାର କଥା। ଚାଷୀ କେତେରେ ବିକବା ସେ ରେଟ୍ ଫିକ୍ସ ରହିବାର କଥା। ଚାଷୀ ଠାନୁ ଯେନ୍ ଦଲାଲ ନେଲା, ସେ କେତେରେ ବିକବା ସେଟା ଫିକ୍ସ ରହିବାର କଥା। ସେଥିର୍ ଲାଗି ସରକାରୀ ସ୍ତରରେ ପରମାନେଣ୍ଟ ମଣ୍ଡି ପ୍ରତ୍ୟେକ ବ୍ଲକରେ ତିନିଟା ଚାରିଟା ରହିବାର କଥା। ଆଉ ସେ ମଣ୍ଡିରୁ ହିଁ ଦଲାଲ ଆଣବାର କଥା ସେ ସବୁ। ଆଉ ମାର୍କେଟ କେ ଚାଷୀ ଠାନୁ ଡାଇରେକ୍ଟ ନାଇଁ ନେଇକରି ଚାଷୀ ମଣ୍ଡିରେ ବିକବା, ଆଉ ମଣ୍ଡିରୁ ଅନ୍ୟାନ୍ୟ କ୍ଷୁଦ୍ର ଚାଷୀ ବେପାରୀ ଆଣିକରି ବିକବେ, ତେବେ ଏ ସମସ୍ୟାର ସମାଧାନ ହେଇପାରବା। ଆଉ ଚାଷୀ ଯେତେବେଳେ ତାର ଉଚିତ ପ୍ରାଇସ୍ ପାଇବା, ନିଶ୍ଚିତ ଭାବରେ ପ୍ରତ୍ୟେକ ଚାଷୀ ଭିତରେ ଉତ୍ସାହ ରହିବା। ଆଉ ସେମାନେ ଆଗକେ ଦାଦନ ଖଟି ଯିବାର ଅପେକ୍ଷା ନିଜର ଗାଁରେ ନିଜର ଜମିରେ କିଛି ଆନ୍ଦୋଳନ ମାନେ କିଛି ଚାଷ କରିକିରି ବଞ୍ଚବାର ଲାଗି କିଏ ନାଇଁ ଚାହେଁ ବାପ ମାର ସାଙ୍ଗେ ରହିକରି। ରହିଲା ଇ ଯେନ୍ ବଜାରର କଥା ମୁଇଁ କହିଲି, ଆମର ଜିଲ୍ଲା ଗୋଟେ କୋଲ୍ଡ ଷ୍ଟୋରେଜ ବିହୀନ ଜିଲ୍ଲା। ନୂଆପଡା ଜିଲ୍ଲା ଗୋଟେ କୋଲ୍ଡ ଷ୍ଟୋରେଜ ବିହୀନ ଜିଲ୍ଲା। ଆଉ ସେଠି ଅତି ସୁନ୍ଦର ଭାବରେ ସରକାର ଆଲୁ ପଟାଟୋ ମିଶନ କରୁଛନ୍, ପିଆଜ ମିଶନ କରୁଛନ୍, ସତ କଥା, ବିହନ ବି ଦଉଛନ୍, ଚାଷ ବି କରୁଛନ୍। ମୁଁ ନିଜେ ଜଣେ ଚାଷୀ, 2 ବର୍ଷ ତଲେ ଆଲୁ ଚାଷ କରିଥିଲି ହର୍ଟିକଲଚର ବିହନ ନେଇକରି। ଯେତେବେଳେ 80-100 କୁଇଣ୍ଟାଲ ଆଲୁ ହେଲା, ମୁଁ ରଖମି କେନ, କେତେଟା କୋଠରୀତେ ରଖମି? ମୁଁ ଗୋଟେ ବଡ ଚାଷୀ ଯଦି କେନ ରଖମି ବୋଲୁଛେଁ, ଛୋଟ ଚାଷୀର ଅବସ୍ଥା କାଣା ହେବା? ଏବେ ଅନେକ SHG group କେ, ଅନେକ ST SC ପରିବାର ଚାଷୀ ମାନଙ୍କୁ ମଞ୍ଜି ଦିଆହେଇଛି, ଜେନେରାଲ କାଷ୍ଟର ବି ଚାଷୀକୁ ବି ମଞ୍ଜି ଦିଆହେଇଛି ଆଲୁ ପଟାଟୋ ମିଶନ ଏ ବର୍ଷ। କିନ୍ତୁ ଆଜି ତକ କୋଲ୍ଡ ଷ୍ଟୋରେଜ କେନ ଦେଖା ନେନ। ସ୍ଥିତି ଏନ୍ତା ହଉଛେ ଯେ ମୋର ତ ମନେ ଅଛି, ମୁଇଁ ସେ ଆଲୁକେ ବହୁତ କଷ୍ଟରେ ପାଞ୍ଚ ଛଅଟା କୋଚିଆ ଲଗାଲି, ଆଉ ସେମାନେ ମହୁଲ ଲାଗି ସେଟାକେ ବଦଲାଲେ। ସେ ଆଲୁକେ ଆଲୁ ଦେଇକରି ଚାଷୀ ମାନଙ୍କର ମହୁଲ ସଂଗ୍ରହ କରି ସେ ମହୁଲକେ ବିକିକରି ପଇସା ବାହାର କରବାର ପଡଲା। ମୋର ଖର୍ଚ୍ଚ ବାହାର କରିପାରିଲି।
ସମୟ ଟିକେ କମି ଆସିଲା।
ଆଜ୍ଞା, ତ ସେଥିର୍ ଲାଗି କୋଲ୍ଡ ଷ୍ଟୋରେଜର ନିହାତି ଆବଶ୍ୟକ ଅଛି, ଭଣ୍ଡାରଣର ନିହାତି ଆବଶ୍ୟକ ଅଛି। ଉଚିତ ମୂଲ୍ୟରେ ବିକ୍ରୟ ନାଇଁ ହେଇପାରିବା ଦ୍ୱାରା ଚାଷୀ କ୍ଷତିଗ୍ରସ୍ତ ହେଉଛି। ଠିକ ସେନ୍ତା ଦାଦନ ସମସ୍ୟାର ନିରାକରଣର ଅତି ଆବଶ୍ୟକ ଅଛି। ଶିଳ୍ପ ପ୍ରତିଷ୍ଠା ଅନିବାର୍ଯ୍ୟ ଅଟେ, କୃଷି ଭିତ୍ତିକ ଶିଳ୍ପ। ଆମର ପାତଲଘଣ୍ଟା ଯଦି ବିକ୍ରି ନାଇଁ ହେଇପାରୁଛେ, ଆମେ କୋଲ୍ଡ ଷ୍ଟୋରେଜ ରଖିପାରୁଛୁ। ପ୍ରୋସେସିଂ ୟୁନିଟ ଯଦି ଥିତା, ସସ୍ ତିଆରି କରିକିରି ସେଟା ଗୋଟେ କୋଅପରେଟିଭ ବେସିସରେ ଇଣ୍ଡଷ୍ଟ୍ରି ବାଇ କରିକିରି ବିକଲେ ବି ଚାଷୀ ବେନିଫିଟେଡ ହେଇପାରତେ। ତ ଠିକ ସେନ୍ତା ଦାଦନ ଯେନ୍ ଯାଉଛନ୍ ବି ବାଧ୍ୟ ହେଇକରି ଯାଉଛନ୍ ଲୋକ, ଇଚ୍ଛା ପ୍ରକଟ କରିକିରି ନାଇଁ ଯିବାର। କୃଷକ ଫସଲ ବୀମା କରୁଛେ, ଫସଲ ବୀମା ଉପଯୁକ୍ତ ଭାବରେ ୟୁନିଟ ଯେନ୍ ହିସାବରେ କରାଯାଉଛି, ବ୍ଲକ କେ ୟୁନିଟ କରାଯାଇଥିଲା ପହଲା, ଏବେ ପଞ୍ଚାୟତ କେ ୟୁନିଟ କଲେ। ଯଦି ପ୍ରତ୍ୟେକ ଇଣ୍ଡିଭିଜୁଆଲ କେ ୟୁନିଟ ଯେନ୍ ଯେନ୍ ତକ ନାଇଁ କରାଯାଇଛେ, ଚାଷୀର ଜମି କେ ଫିଲ୍ଡ କେ ଯାଇକରି ବୀମା ଅଫିସର ନାଇଁ ପହଞ୍ଚୁଛେ, କୃଷି ଅଫିସର ନାଇଁ ପହଞ୍ଚୁଛେ, ଆର୍ ତଦନ୍ତ କରିକିରି ଉପଯୁକ୍ତ କ୍ଷତିପୂରଣ ନାଇଁ ମିଲୁଛେ, ପ୍ରିମିୟମ ବାନ୍ଧିକରି ବି କିଛି ଲାଭ ନାଇଁନ। ତେଣୁ ଚାଷୀ ହତାଶ ହେଇକରି ଅଛି ନୂଆପଡା ଜିଲ୍ଲାର। ଆଉ ବିଶେଷ ନାଇଁ କହେ, ଗୋଟେ ଧାଡ଼ି କହେମି ଯେ ନୂଆପଡା ଜିଲ୍ଲା କୃଷି ପ୍ରଧାନ ଜିଲ୍ଲା, ଆଉ ଏଇ ଜିଲ୍ଲାକେ ଯଦି ଆଗେଇ ନେବା, କୃଷକ ହିଁ ଆଗେଇ ନେବା। କୃଷି ଭିତ୍ତିକ ଅନେକ ପ୍ରକାର ଶିଳ୍ପ କଳକାରଖାନା ଆବଶ୍ୟକ ଅଛି, ଯଥା ତିନି ତିନିଟା ପ୍ରୋଜେକ୍ଟ ହେଲାନ, ଏତେ ଡ୍ୟାମ ହେଲାନ, ଆଖୁ ଚାଷ ବହୁତ ହେଇପାରତା, ଚିନି କଳଟେ ହେଇପାରତା। ଲୋକ ନନ୍ ପେଡି କ୍ରପ ବୋଲୁଛନ୍ ସରକାର, ବାଧ୍ୟ ହେତେ ସେମାନେ ଭଲ ଅଏଲ ମିଲଟେ ହାଇ ରେଞ୍ଜର ଯଦି ହେବା, ସୂର୍ଯ୍ୟମୁଖୀ ଚାଷ ହେଇପାରବା, ଚିନାବାଦାମ ଚାଷ ହେଇପାରବା। ଏଇ ଜିଲ୍ଲାରେ କୃଷିର ସମ୍ଭାବନା ବହୁତ ଅଛି, କିନ୍ତୁ ତାକୁ ଉପଯୁକ୍ତ ଦିଶା ନିର୍ଦ୍ଦେଶ ନାଇଁ ମିଲବାର, ଯେନ୍ କାରଣରୁ ଚାଷୀ ଦିଗହରା ହେଇକରି ଦାଦନ ଖଟି ଯାଉଛେ। ଆଉ ଦାଦନ ସମସ୍ୟା ହିଁ ଆମର ଜିଲ୍ଲାକୁ, ଆମେ ଯେନ୍ ଜିଲ୍ଲା କି ଆମେ କୃଷି ସମ୍ମାନ ପାଇତୁ ଆରୁ ଆମେ ଅନ୍ନଦାତା ଅନ୍ନର ଅଭାବରେ ଦାଦନ ଖଟି ଯାଉଛେ, ସେଟା ଦୁଃଖର କଥା ହେ। ଯଦି ଅନ୍ନଦାତା ଅନ୍ନର ଅଭାବରେ ଦାଦନ ଖଟି ଯାଉଛେ ବୋଇଲେ ଅନ୍ୟମାନଙ୍କର ଅବସ୍ଥା କାଣା ହେବା? କିଣିଖିଆ ମାନଙ୍କର କେତେ କଷ୍ଟ ହେବା, କେତେ ଦରଦାମ ବଢବା। ସମୟ ଏନ୍ତା ଗୋଟେ ଆସିଲାନ ଯେ ଆମକୁ କୃଷିକେ ଯଦି ଆଗକେ ନେବାର ଅଛି, କେନ୍ତା କଲେ ଆମେ ଜୈବିକ କୃଷି କରିପାରମୁ, କେନ୍ତା କଲେ କଳକାରଖାନା ହେବା ଆଉ ଅନେକ ପ୍ରକାର ଅନ୍ୟାନ୍ୟ ଚାଷ ହେଇପାରବା। ଯେନ୍ତା ଗୋଟେ ଉଦାହରଣ ଦେବି ଆପଣଙ୍କୁ, ବାସମତୀ ରାଇସ୍।
ସମୟ ହେଇଗଲା ବାବୁ।
Thank you.
Indra ବାବୁ, ସମୟ ହେଇଗଲା, କ୍ଲୋଜ କର। ହ୍ୟାଲୋ ଲାଲୁ ଭାଇ।
ହଁ ଦା।
ନେକ୍ସଟ ଚାଲୁ।
ହଁ, ସର୍ବପ୍ରଥମେ ତ ମୁଁ ସାଧୁବାଦ ଜ୍ଞାପନ କରିବି ଶ୍ରୀଯୁକ୍ତ ଇନ୍ଦ୍ରମଣି ପାଣିଗ୍ରାହୀଙ୍କୁ। ସେ ଅତି ଚମତ୍କାର ଭାବରେ ତାଙ୍କର ବକ୍ତବ୍ୟ ପ୍ରଦାନ କଲେ ଏବଂ ଆପଣ ଦେଖିଥିବେ ଯେ ତାହା ଗୋଟେ ପ୍ରକାର ବକ୍ତବ୍ୟ ନଥିଲା, ଗୋଟେ ପ୍ରକାର ତାଙ୍କର ଅଭିଜ୍ଞତା ସେୟାରିଂ ଥିଲା। କାରଣ ଆମେ ଗୋଟେ ଇନସାଇଡର୍ସ ଭ୍ୟୁ, ଆମେ ଅନେକ ସମୟରେ ଆମ ଜିଲ୍ଲାର ଦାଦନ ଶ୍ରମ ସମସ୍ୟା ହଉ କିମ୍ବା ମଣ୍ଡି ସମସ୍ୟା ହଉ କିମ୍ବା ଜଳସେଚନ ସମସ୍ୟା ହଉ, ସେ ବିଷୟରେ ଆମେ ଗୋଟେ ଡ୍ରଇଂ ରୁମ୍ ଡିସ୍କସନ ପାଇଥାଉ। କିନ୍ତୁ ଆଜି ଯେଉଁ ସେ ପ୍ରଦାନ କଲେ, ତାଙ୍କର ଅଭିଜ୍ଞତା ସେ ସେୟାର କଲେ, ତା ଗୋଟେ ଇନସାଇଡର୍ସ ଭ୍ୟୁ ଥିଲା। ଜଣେ ଚାଷୀର ଯୋଉ ଅଭିଜ୍ଞତା, ସେ ଯାହା ସେ ଉପଲବ୍ଧି କରେ ନିଜର ଚାଷ ଜମିରେ ଏବଂ ତାର ଜୀବନ ଭିତରେ, ତାକୁ ସେ ସେୟାର କରୁଥିଲେ। ଚମତ୍କାର ଅଭିଭାଷଣ। ଆ ପାଖରେ ବୋଧେ ପ୍ରଶ୍ନୋତ୍ତରୀ ପାଇଁ ସମୟ ନାହିଁ, ତେବେ ମଧ୍ୟ ମୁଁ ଅନୁରୋଧ କରିବି ମାନ୍ୟବର ସଭାପତିଙ୍କୁ, ସେ ତାଙ୍କର ଯୋଉ 4 ମିନିଟ୍ ସମୟ ଅଛି, ସେଥିରୁ 2 ମିନିଟ୍ ସମୟ ଦେବେ। ଆମେ କମ ସେ କମ ଗୋଟିଏ ପ୍ରଶ୍ନ ଆମେ ନେବା। ଯଦି କାହାର କୌଣସି ଶଙ୍କା ଅଛି, ଗୋଟିଏ ପ୍ରଶ୍ନ ଆମେ ନେବା। ପ୍ରଶ୍ନ ଟିକେ ପଚାରନ୍ତୁ ସିଧାସଳଖ ଭାବରେ ସଭାପତିଙ୍କ ଅନୁମୋଦନ କ୍ରମେ।
ପ୍ରଶ୍ନ ପଚାରି ପାରନ୍ତି ସଂକ୍ଷିପ୍ତ ଭାବରେ। ହଁ, ଇନ୍ଦ୍ର ବାବୁ, ମୋର ଗୋଟେ ପ୍ରଶ୍ନ ଅଛି।
ଆଜ୍ଞା।
ଡ୍ୟାମ ପାଣି ତ ଚାରିଆଡକେ ନାଇଁ ହେଇପାରବାର।
ଆଜ୍ଞା।
ତ କାଣା କମ ଖର୍ଚ୍ଚା ଥି ଆଉ ସହଜ ଉପାୟରେ ଇରିଗେସନ ପାଇଁ ବ୍ୟବସ୍ଥା କରାଯାଇ ପାରବା?
ଆଜ୍ଞା, କମ କ୍ୱେଶ୍ଚିନ୍ ଟା ବୁଝି ନାଇଁ ପାରିଲେ।
କମ ଖର୍ଚ୍ଚରେ ବହୁତ ପାଣି ଯେନ୍ତା ମିଳିବା, ମାନେ ମ୍ୟାସିଭ ଇରିଗେସନ କେନ୍ ପ୍ରକାର କଲେ ଆମେ ଅଧିକ ସେ ଅଧିକ ପାଣି ପାଇପାରମା ଡ୍ୟାମ ଉପରେ ନିର୍ଭର କରି କରି?
ଆମର ମୁଇଁ ଯେନ୍ ଗୋଟେ ସଜେସନ ଦେଲି ଯେ ମେଗା ୱାଟର ପ୍ରୋଜେକ୍ଟ, ସାଇପଲାରୁ ସଲଙ୍ଗିପଡାକେ ପାଣି ସପ୍ଲାଏ ହଉଛି, ଡ୍ରିଙ୍କିଂ ୱାଟର, 200 HP motor ଲାଗିକରି। ତ ବାଜପେୟୀଙ୍କର ନଦୀ ସଂଯୋଗୀକରଣ ଭଳିଆ ସାଇପଲା ଡ୍ୟାମ ରୁ ଶୁକ୍ଲିମୁଣ୍ଡି ବନ୍ଦ କେ, ଆପଣଙ୍କର ଲଖନା ବନ୍ଦ କେ, ପେଠିଆପାଲି ବନ୍ଦ କେ କାହିଁକି ବଡ ଆଡି ଦେଇକରି ଗୋଟେ ପ୍ରୋଜେକ୍ଟ ଭଳିଆ ସବୁ ଗାଁ ମାନଙ୍କୁ କରିକରି କାହିଁକି ପାଣି ଯୋଗାଣ କରିକି ସରକାର ପଦକ୍ଷେପ ନାଇଁ ନେବେ? ଗାଁ ବୁଡେଇ ପାରୁଛନ୍, ସେ ଗାଁର ବୁଡି ଲାଗି ଯେତିକି କ୍ଷତିପୂରଣ ଦେଇ ପାରୁଛନ୍, ସେତିକି ଖର୍ଚ୍ଚ କରିଦେଲେ ନୂଆପଡା ଜିଲ୍ଲା ଚାରିଆଡକେ ଇରିଗେଟେଡ ହେଇପାରବା। ସେଟା ବହୁତ ବହୁତ ସ୍ୱଳ୍ପ ଖର୍ଚ୍ଚ ହେ ବୋଲି ମୁଁ ଭାବୁଛେ। ବୁଡି କ୍ଷୟକ୍ଷତି ପୂରଣ ଦେବାରେ ଯେତେ ଖର୍ଚ୍ଚ ହଉଛି, ତାର ଅଧା ଖର୍ଚ୍ଚରେ ଇରିଗେଟେଡ ହେଇପାରବା ନୂଆପଡା ଜିଲ୍ଲା। ଆଉ ପ୍ରତ୍ୟେକ ପଞ୍ଚାୟତ ଇରିଗେଟେଡ ହେଇଯାଇ ପାରବା, ଯଦି ଭଲ ପ୍ଲାନିଂ କରାଯାଏ ମେଗା ପ୍ରୋଜେକ୍ଟ କରିକି।
ବହୁତ ବଢିଆ।
ଚପଲ ପଢେଇ ବାଣ୍ଟିକରି ଭୋଟ ନେଇକରି ସରକାର ଇଏ କରିପାରୁଛନ୍, କୃଷକକୁ କାହିଁକି ଉପରକୁ ଉଠାବାର ଲାଗି ପଦକ୍ଷେପ ନାଇଁ ନେବେ? ଆମକୁ ସ୍ୱାଭିମାନୀ ଭାବରେ ନାଇଁ ବଞ୍ଚେଇକରି ମାଗିଖିଆ ହାତ ପତେଇକରି ଭତ୍ତା ଛିନବାର ସ୍ଥିତିକେ କାହିଁକି ଯିବା? ଜିଲ୍ଲା କାହିଁକି ସ୍ୱାଭିମାନୀ ନାହିଁ?
ଠିକ, ଧନ୍ୟବାଦ, ଧନ୍ୟବାଦ ବାବୁ, ବହୁତ ଧନ୍ୟବାଦ। ବର୍ତ୍ତମାନ ଆଗକୁ କାର୍ଯ୍ୟକ୍ରମ ଚାଲୁ ଭାଇ।
ହଁ, ବର୍ତ୍ତମାନ ଆପଣଙ୍କର ସଭାପତି ଅଭିଭାଷଣ।
ବହୁତ ବହୁତ ଧନ୍ୟବାଦ।
ସମୟ ଅଛି ଆପଣଙ୍କ ପାଖରେ।
ହଁ ଭାଇ, ଆଉ ଆଜି ଏଇଟା ଗୋଟେ ଆଲୋଚନା ନୁହେଁ, ବାସ୍ତବିକ ଗୋଟେ ପ୍ରାକ୍ଟିକାଲ ଅନୁଭୂତିର କଥା। ଆଉ ଚାଷ ଏଇଟା ହଉଛି ଆମ ମେରୁଦଣ୍ଡ, ଏବଂ ଯେତେ ଚାକିରି କଲେ ବି ଟଙ୍କାକୁ କେହି ଖାଇବନି, ସେଇ ଫସଲ ହିଁ ଦରକାର। ତେଣୁକରି ଚାଷ ଉପରେ ବିଶେଷ ଗୁରୁତ୍ୱ ଦେବା କଥା।
ଆଉ ଆମେ ଯେତେ ବି ଅଛୁ, ସମସ୍ତେ ପ୍ରାୟ ଚାଷୀ ପରିବାରର ପିଲା। ପ୍ରକୃତରେ ଆମେ ଅନୁଭବ କରୁଛୁ ଚାଷର କଣ ଅସୁବିଧା ହଉଛି ଏବଂ ଏତେ ଦିନ ଗଲା ପରେ ବି ଆମେ କେବଳ ସେଇ ଚର୍ବିତ ଚର୍ବଣ, ସେଇ କଥାକୁ କହି କହିକିରି କାମ ଚାଲିଛି ସିନା, କିନ୍ତୁ ସେ ଆଗରୁ ଯୋଉ ପୋଖରୀ ଗୁଡା ଖୋଳା ହଉଥିଲା, ସହର ଗୁଡା ଖୋଲା ହଉଥିଲା, ସେ ଗୋଟା କଥା ଗଲା ଏବଂ ନୂତନ ପ୍ରଣାଳୀ ଧରି ଦେଇକିରି କେତେ ଗୁଡିଏ ଅସୁବିଧା ସୃଷ୍ଟି ହଉଛି। ତେଣୁକରି ବାସ୍ତବିକ ଇନ୍ଦ୍ରବାବୁ ଯୋଉ କଥା କହିଲେ, ଜଣାପଡୁଛି ତାଙ୍କର ସଜେସନ ଅଛି, ବ୍ୟକ୍ତିଗତ ଅନୁଭୂତି ଅଛି। ଯେହେତୁ ଯେ ଜଣେ ଶିକ୍ଷିତ ଲୋକ ଆଉ ପ୍ରାକ୍ଟିକାଲ ଚାଷ କରିବା ପାଇଁ ତାଙ୍କର ଗୋଟେ ଅଭ୍ୟାସ ବି ଅଛି। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ସମସ୍ତେ ଟିକେ ଚିନ୍ତା କରିବା ଏବଂ ଏକତାବଦ୍ଧ ଭାବରେ ଯୋଉ କ୍ୱାର୍ଟର୍ସରେ ଏହାର ସମାଧାନ ହେଇପାରିବ, ସେଟା ସମସ୍ତେ ଚେଷ୍ଟା କରିକରି ଆମର ଅଞ୍ଚଳ ଆଗକୁ ଆଗେଇ ନେବା ଏବଂ ଯୋଉ ପ୍ରତିଷ୍ଠା ଆଗରୁ ଥିଲା, ସେଇ ପ୍ରତିଷ୍ଠା ଆଉରି ଥରେ ରିଏଷ୍ଟାବ୍ଲିଶ କରିବା, ଏଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ବର୍ତ୍ତମାନ ସମୟର ଅଭାବ ହେଲା, ତେଣୁକରି ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ମୁଁ ଅନୁରୋଧ କରିବି। ଧନ୍ୟବାଦ, ବହୁତ ବହୁତ।
ବହୁତ ବହୁତ ଧନ୍ୟବାଦ ସମ୍ମାନୀୟ ସଭାପତି ମହାଶୟ। ବର୍ତ୍ତମାନ ମୁଁ ଅନୁରୋଧ କରିବି ନୂଆପଡ଼ା ଜିଲ୍ଲା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ସମ୍ପାଦକ ପ୍ରାଧ୍ୟାପକ ରବିରଞ୍ଜନ ପ୍ରଧାନ, ସେ ଧନ୍ୟବାଦ ଅର୍ପଣ କରିବେ। ପ୍ରାଧ୍ୟାପକ ପ୍ରଧାନ।
ସମସ୍ତଙ୍କୁ ଧନ୍ୟବାଦ। ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି କ୍ଷୀରୋଦ ନିବାସ ପଣ୍ଡା ମହାଶୟ, ଯିଏ ଆମର ସ୍ଥାୟୀ ସଭାପତି। ତାଙ୍କର ଆଜି ଚମତ୍କାର ଢଙ୍ଗରେ ସମୟକୁ ପରିଚାଳନା କରିଥିବା ହେତୁ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର 50ତମ ସଂସ୍କରଣ ଆଜି। ମୋର ବକ୍ତବ୍ୟ ପରେ ପରେ ଆମେ ଗୋଟେ ସ୍ୱର୍ଣ୍ଣିମ ମାଇଲ ଖୁଣ୍ଟ ଅତିକ୍ରମ କରିବା ପାଇଁ ଯାଉଛେ। ଲୋହିତାକ୍ଷ ବାବୁଙ୍କୁ ଧନ୍ୟବାଦ ଜଣେଇବି ତାଙ୍କର ସଂଯୋଜନା ପାଇଁ। ଇନ୍ଦ୍ରମଣି ପାଣିଗ୍ରାହୀ ଯିଏ ଆଜିର ବକ୍ତା ଥିଲେ, ତାଙ୍କର ବକ୍ତବ୍ୟ ଭିତରେ ନୂଆପଡା ଜିଲ୍ଲାର ବୁଦ୍ଧିଜୀବୀ, କୃଷି ବୈଜ୍ଞାନିକ, କୃଷି ଆଉ କୃଷକ ଏ ସମସ୍ତଙ୍କୁ ଏକତ୍ର ଗୋଟିଏ ଲେନ୍ସରେ ଦେଖିବାକୁ ମିଳିଲା। ତାଙ୍କର ବକ୍ତବ୍ୟ, ଆଜି ଆଲୋଚନା ବିଶେଷତଃ ଜଣେ ବୁଦ୍ଧିଜୀବୀର ଜ୍ଞାନକର୍ଷଣ ନଥିଲା, ବରଂ ଥିଲା ନୂଆପଡା କୃଷି କ୍ଷେତ୍ରର ବେଦନା ବିଧୁର ଉଦ୍ଘୋଷଣ। ଇନ୍ଦ୍ରମଣି ବାବୁ ଯାହା କହିଲେ, ଅଙ୍ଗେ ନିଭା କଥା ହିଁ କହିଲେ। ସମସ୍ୟା ମାନଙ୍କର ସମାଧାନ ପାଇଁ ମାର୍ଗଦର୍ଶନ କଲାବେଳେ ସେ ଅତ୍ୟନ୍ତ ସ୍ପଷ୍ଟ ଥିଲେ। ତାଙ୍କ ପ୍ରଦର୍ଶିତ ମାର୍ଗ ବ୍ୟତିରେକେ ଅନ୍ୟ ମାର୍ଗ ହିଁ ନାହିଁ। ଏ ସ୍ପଷ୍ଟତା ପାଇଁ ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଆମ ପ୍ରତିଷ୍ଠାନ ତରଫରୁ ତାଙ୍କୁ ଅଜସ୍ର ସାଧୁବାଦ, ହୃଦୟର ଅଭ୍ୟନ୍ତରରୁ ଧନ୍ୟବାଦ। ଆମ ସଂଗଠନ ସହିତ ସେ ଆଗକୁ ଓତଃପ୍ରୋତ ଭାବରେ ଜଡ଼ିତ ରହିବେ, ଏଭଳି ଆଶା କରିବି। ଏବଂ ଆଜି ଯେଉଁ ଶ୍ରୋତା ବନ୍ଧୁମାନେ ଆମର କାର୍ଯ୍ୟକ୍ରମ ସହିତ ଜଡ଼ିତ ରହିଛନ୍ତି, ସେମାନଙ୍କର ଉପସ୍ଥିତି ପାଇଁ, ତାଙ୍କର ସାନୁଗ୍ରହ ଉପସ୍ଥିତି ପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଧନ୍ୟବାଦ ପ୍ରଧାନ ସାର୍। ବର୍ତ୍ତମାନ ମୁଁ ଶାନ୍ତି ପାଠ ପାଇଁ ଆହ୍ୱାନ କରୁଛି ଗୁପ୍ତେଶ୍ୱର ପଟେଲଙ୍କୁ।
ଶାନ୍ତିପାଠ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ବର୍ତ୍ତମାନ ଆମର ଏଇ ଆଲୋଚନା ଚକ୍ର ସମାପ୍ତ ହେଲା। ବହୁତ ବହୁତ ଧନ୍ୟବାଦ।
ମାନନୀୟ ସଭାପତି ମହାଶୟଙ୍କର ଅନୁମତି କ୍ରମେ ମୁଁ ଗୋଟେ ସୂଚନା ଉପସ୍ଥାପିତ କରିବା ପାଇଁ ଚାହିଁବି ଯେ ଆମର ଆଜିର ଆଲୋଚନା ଆନୁଷ୍ଠାନିକ ଭାବରେ ସମ୍ପନ୍ନ ହେଇଛି ଏବଂ ବିଧିବଦ୍ଧ ଭାବରେ ଆମେ ଏକ ସାଙ୍ଗଠନିକ ଚର୍ଚ୍ଚାରେ ରହିବା କଥା ଆଗାମୀ 10-12 ମିନିଟ ପର୍ଯ୍ୟନ୍ତ। କିନ୍ତୁ ନିକଟରେ ଆମର ଯୋଉ କାର୍ଯ୍ୟକ୍ରମଟି।